ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଏଠି ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ଆମେ ଧୀରେ ଧୀରେ ରିକଭର କରୁଛୁ ଯେଉଁ ଜେଟ୍ ଲ୍ୟାଗ୍ରୁ। ମୁଁ ଆଜି ଜବରଦସ୍ତି ଶୋଇନି, ବହୁତ ଦିନ ହେଲାଣି, ମାନେ ଏମିତି ଗାଲେଇ ଗାଲେଇକି ରହିଯାଉଛୁ ଆଉ ରାତି ପୁରା ରାତି ଅନିଦ୍ରା ହେଉଛୁ। ଆଉ ଫାର୍ଷ୍ଟ ଦିନ ତ ପୁରା ଆମେ ବୋଧେ ପୁରା 23 ଘଣ୍ଟା ପରେ ଯାଇକି ମୁଁ ଶୋଇଲି, କାହିଁକିନା ଜବରଦସ୍ତି ଚାହୁଁଥିଲି। କିନ୍ତୁ ସେ ଯେଉଁ 23 ଘଣ୍ଟାଟା ଯଦି ରିକଭର ହେଇଯାଇଥାନ୍ତା, ଯଦି ସେଇଟାକୁ କଣ୍ଟିନ୍ୟୁ ମୁଁ କରିଥାନ୍ତି। କିନ୍ତୁ ତା ପରଦିନ ପୁଣି ଦ୍ୱିପହର ଟାଇମ୍କୁ ଆସିଗଲା ନିଦ। ତ ଜେଟଲ୍ୟାଗ୍ ହେଉଛି, ବହୁତ ଲୋକ ପଚାରିବେ ଜେଟଲ୍ୟାଗ୍ କ'ଣ? ଜେଟଲ୍ୟାଗ୍ ହେଉଛି ମାନେ କ'ଣ, ଯେଉଁ ଟାଇମ୍ ଏପଟ ସେପଟ ହେଲେ, ମାନେ ସେଠି ଯେଉଁଟା ହେଇଥିବ ରାତି, ଏଠି ହେଇଥିବ ଦିନ। ତ ସେଇ ଯେଉଁ ଟାଇମ୍ଟା ନା, ମାନେ ଏଇ ଯେଉଁ ଦ୍ୱିପହର ଟାଇମ୍ଟା ହେଉଛି ପିକ୍ ଟାଇମ୍। ମାନେ ଇଣ୍ଡିଆରେ ବହୁତ ରାତି ହେଇଯାଇଥିବ, ତ ଅଲଗା ପ୍ରକାର ନିଦ ଆସୁଛି। ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ନିଦ ଆସୁଛି। ଆଉ ମାନେ ଦ୍ୱିପହର ଲଞ୍ଚଟା ଟିକେ ହେଭି ଥାଏ। ଆମେ ଜାଣି ଜାଣିକି ଟିକେ ମାନେ ଡେରିରେ ଖାଉଛୁ, ତାକି ଟିକେ ଡେରିରେ ନିଦ ଆସିବ କହିକି। ପଣ୍ଡା ବାବୁ ଅଲଗା ପ୍ରକାର କଣ୍ଟ୍ରୋଲ କରିକିରି ତାଙ୍କର ଅଫିସ୍ କାମ କରୁଛନ୍ତି ମାନେ, କିନ୍ତୁ 7ଟା ପରେ, ସନ୍ଧ୍ୟା 7ଟା ପରେ ଆଉ କୌଣସି ପ୍ରକାର କଣ୍ଟ୍ରୋଲ କରିହେଉନି। ତ ଆଜି ମୁଁ ଭାବିଲି ମୋର ଯେଉଁ ଇଣ୍ଡିଆର ଯେଉଁ ହ୍ୟୁଜ୍ ସପିଂ ହଲ୍ ଯେଉଁଟା ମୋ ପଛପଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲିକା। ତ ବହୁତ କିଣିଲା ଠାରୁ ବହୁତ ଲୋକ କ୍ୱେଶ୍ଚିନ୍ କରିଥିଲେ କି କ'ଣ କିଣିଲ, କେଉଁଠୁ କିଣିଲ, ଅନଲାଇନ୍ ଅଫଲାଇନ୍ କେଉଁଠୁ କ'ଣ କିଣିଲ, ପ୍ଲିଜ୍ କୁହ। ତ ମୁଁ ଭାବିଲି ସେଠି ଗୋଟେ ଗୋଟେ କରିକି ଦେଖେଇ ପାରିନଥାନ୍ତି। ତାପରେ ମୋର ହେଉଛି ଏମିତି ହେଉଥିଲା କି ମୁଁ ଯାଇକି କିଣୁଥିଲି ଜିନିଷ, ସେଇଟା ସିଧା ବ୍ୟାଗ୍ରେ ପଶୁଥିଲା, ମାନେ ପ୍ୟାକିଂ ସେଇ ଅନୁସାରେ ହେଇ ହେଇ ଚାଲିଥିଲା। ତ ଏମିତି ମୋର ଯେଉଁ ଆମେ ନେଇକି ଯାଇଥିଲୁ ଏଠୁ ପାଞ୍ଚଟା ବ୍ୟାଗ୍, ସେ ଯେଉଁ ପାଞ୍ଚଟା ବ୍ୟାଗ୍ରେ ମୁଁ ମୋର କିଛିଟା ପୁରୁଣା ସାମାନ ବି ଆଣିଲି। ମାନେ ମୋର ମ୍ୟାରେଜ୍ ପୂର୍ବରୁ ବି ବହୁତ ସାରା ଜିନିଷ ଥିଲା ଯେଉଁଟା ମୋତେ ଆଣିବାର ଥିଲା, ତ ସେଗୁଡ଼ାକ ବି ଆଣିଲି। ଆଉ ବହୁତ ସାରା ଜିନିଷ ମୁଁ କିଣିକି ବି ଆଣିଲି। ମାନେ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ପଛପଟେ ଯେଉଁ ଥୁଆ ହେଇଛି ଜିନିଷ ଦେଖିକି ଆପଣମାନେ ଭାବୁଥିବେ ବହୁତ ସାରା ସାମାନ, କିନ୍ତୁ ମୁଁ ସତ କହିବାକୁ ଗଲେ ନା, ମୁଁ 90% ଜିନିଷ କିଣିନି ଏଇଥରକ, କାହିଁକିନା ଆମର ବ୍ୟାଗେଜ୍ ସର୍ଟ ଥିଲା। ଆଉ ଆକ୍ଚୁଆଲି ଆମେ ଯେତେବେଳେ ଲାଷ୍ଟ ଟାଇମ୍ ମାନେ ଏମିତି ଯାଉ, ଆମର ସବୁବେଳେ ମାଇଣ୍ଡରେ ଥାଏ କ'ଣ ନା ଆମେ ଗୋଟେ ବର୍ଷ ପାଇଁକା ଜିନିଷ କିଣିକି ଆଣିକି ଆସୁ, କାହିଁକିନା ଇଚ୍ ଇୟର୍ ଆମେ ଯାଉ। ତ ସେଇଥିପାଇଁକା ହାର୍ଡ଼ଲି ତା ଭିତରେ କ'ଣ ପଡ଼ିବ, ସାବିତ୍ରୀ ପଡ଼ିବ, ପ୍ରଥମାଷ୍ଟମୀ ପଡ଼ିବ, କୁମାର ପୂର୍ଣ୍ଣିମା ପଡ଼ିବ। ତ ସେଇ ଅନୁସାରେ ଜିନିଷ ସବୁ ଆସୁଥିଲା, ଯେମିତି ଯେଉଁ ଅଳତା, ସିନ୍ଦୁର, ଶଙ୍ଖା, ଶାଢ଼ୀ, ଚୁଡ଼ି, ଏଗୁଡ଼ାକ ସବୁ ଆସୁଥିଲା। କିନ୍ତୁ କରୋନା ହେଇକିରି ଯେଉଁ ପୁରା କୋଭିଡ଼ ଟାଇମ୍ରେ ଆମକୁ ଅଲଗା ପ୍ରକାର ସବୁ ଜିନିଷ ଶିଖେଇ ଦେଇଯାଇଛି। ଏଥରକ ଯେଉଁ ଜିନିଷ ବି ଆସୁଛି, ସବୁ ଟିକେ ଲଙ୍ଗ୍ ଟର୍ମ ପ୍ଲାନ୍ କରିକି ଆମେ ଆଣୁଛୁ। କିନ୍ତୁ ସାଙ୍ଗମାନେ, ମୋର ବି ପ୍ଲାନ୍ ସେଇଆ ଥିଲା କି ମୁଁ ଟିକେ ବେଶୀ ଜିନିଷ ଆଣିବି କହିକିରି। ଆଉ ଇରା ହେଉଛି ମାନେ ଆମେ ଯେଉଁ ଯାଇଥିଲୁ ଏୟାର ଇଣ୍ଡିଆରେ, ସେଥିରେ ଜଣକୁ ଦୁଇଟା ଲେଖେ ଲଗେଜ୍ ବ୍ୟାଗ୍ ମାନେ ଆଲାଉ, ଯେଉଁଟା ଯେଉଁ ଚେକ୍ ଇନ୍ ବ୍ୟାଗ୍ ଆଉ କ୍ୟାରିଅନ୍ ଗୋଟେ। ତ ଆମର ଇଚ୍ ପର୍ସନ୍ ଆମକୁ ତିନିଟା ଲେଖେ ବ୍ୟାଗ୍ ଆଲାଉ ଥିଲା। କିନ୍ତୁ ପଣ୍ଡା ବାବୁ ଟିକେ ଲାଇଟ୍ ଟ୍ରାଭେଲକୁ ପସନ୍ଦ କରନ୍ତି। ଯେମିତି ଆମେ ଡେଲିରେ ଯାଇକି ଫସିଲୁ, ତ ଆମକୁ ପୁରା ବ୍ୟାଗେଜ୍ କାଢ଼ିକି ଆମ ସାଙ୍ଗରେ ବୋହିବାକୁ ପଡ଼ିଲା। ତ ଏଇସବୁ ଜିନିଷକୁ ଆଖିରେ ରଖିକି ପଣ୍ଡା ବାବୁ ସବୁବେଳେ ପ୍ରିଫର କରନ୍ତି କମ୍ ବ୍ୟାଗ୍ ନେଇକି ଯିବା ପାଇଁକା। ଏଇଥରକ ବି କହୁଥିଲେ ଦୁଇଟା ତିନିଟା ନେବା ମ୍ୟାକ୍ସିମମ୍, ଆଉ ଅଧିକା ତାଠୁ ନେବାନି। କିନ୍ତୁ ଝିଅ ପିଲା ତ ହେଉଛନ୍ତି ଝିଅ ପିଲା। ତ ମୋର ବହୁତ ସାରା ଜିନିଷ ଏଠୁ ନେଇକି ଯାଇଥିଲି, ପୁଣି ବହୁତ ସାରା ଜିନିଷ ନେଇକି ଆସିଲି। ସେଇଟା ହେଇଗଲା ମୋ ପାଇଁକା କ'ଣ କ୍ଷତିକାରକ, ଯେଉଁଟାକି ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଏଇଠୁ କିଛି ମୋତେ ନେଇକି ଯିବାର ନଥିଲା। ତ ହଁ, ଏଇଟା ହେଉଛି ଗୋଟେ ଜିନିଷ ଯେଉଁଗୁଡ଼ାକ ମୁଁ ଆକ୍ଚୁଆଲି ମୋର କିଛି ଜିନିଷ ନେଇନଥିଲି, ଇଏ ବି ତ କିଛି ନେଇନଥିଲି। ୟାଙ୍କର କେବଳ ଗୋଟେ ଛୋଟ ବ୍ୟାଗର ହାଫ୍ ବ୍ୟାଗ୍ ହେଉଛି ତାଙ୍କର ଜିନିଷ, ମାନେ ଆପଣମାନେ ବିଶ୍ୱାସ କରିବେନି। ତ ସେଇଥିପାଇଁକା କିନ୍ତୁ ମୋର ହେଇଗଲା କ'ଣ, ମୁଁ ମୋର ବେଶୀ ଜିନିଷ ନେଇକି ଯାଇନଥିଲି। ମୋର ଯୌତକ ଜିନିଷ ପ୍ରାୟ ନେଇକି ଯାଇଥିଲି, ତାକୁ ସବୁ ରଖିଲି ଆଉ ନୂଆ ଜିନିଷ ନେଇକି ଆସିଲି, ଯେଉଁଟାକି ମୁଁ କରେ। କିନ୍ତୁ ପ୍ରୋବ୍ଲେମ୍ ହେଇଗଲା ଯେ ଇରାର ପୁରା ଗୋଟେ ବ୍ୟାଗ୍ ମୁଁ ଭରିକି ନେଇକି ଯାଇଥିଲି ଜିନିଷ। ସାଙ୍ଗମାନେ, ଟ୍ରଷ୍ଟ ମି, ତା ଦେହରୁ ବୋଧେ 10% ଜିନିଷ ସେ ୟୁଜ୍ କରିଛି। ପୁଣି ବାକି ଯେଉଁ 90% ଜିନିଷ ଯାଇଥିଲା, ସେଇ 90% ଜିନିଷ ପୁଣି ସେମିତି ଆସିଲା। ତ ଏଇଟା ହେଉଛି ମାନେ ଗୋଟେ ହେଇଗଲା ମୋ ସାଙ୍ଗରେ। ମୁଁ ତ ମାନେ ଆକ୍ଚୁଆଲି ହବାର କାରଣ ହେଉଛି କ'ଣ ନା, ମାନେ ମୁଁ ଏତେ ସବୁ ଜିନିଷ ନେଇକି ଯେଉଁ ଯାଇଥିଲି, ତାର କାରଣ ହେଉଛି ପଣ୍ଡା ବାବୁ ଏମିତି କହିଥିଲେ ଯେ ଆମର ଭିଜା ଏମିତି ପ୍ରୋବ୍ଲେମ୍ ଟିକେ ଅଛି, କିଛି ବି ହେଇପାରେ, ଆମକୁ ନ ଆସିବାକୁ ବି ପଡ଼ିପାରେ। ଏମିତି ବି ମାନେ ମାଇଣ୍ଡରେ ରଖିକି ଆମେ ଯାଇଥିଲୁ, ଯଦି ବହୁତ ମାନେ ହେଉଛି ନ ଆସିବାର। ତ ସେଇଥିପାଇଁକା କ'ଣ କରିଥିଲେ, ମୁଁ ଇରାର ଯେଉଁଗୁଡ଼ାକ ସବୁ ନିହାତି ଦରକାର, ଯେମିତି ଯେଉଁ ଏଠି ଗୋଟେ ଭଲ ସବୁ ଜ୍ୟାକେଟ୍ ମିଳେ, ସମସ୍ତେ ଜାଣିଛନ୍ତି। ତ ଜ୍ୟାକେଟ୍ ଗୁଡ଼ାକ ତାର ମୁଁ ଦୁଇଟା ଖଣ୍ଡେ ନେଇକି ଯାଇଥିଲି। ୱିଣ୍ଟର ଜ୍ୟାକେଟ୍ ମୁଁ ନେଇନଥିଲି, ନର୍ମାଲ୍ ଯେଉଁ ଇଏ ଜ୍ୟାକେଟ୍, ନର୍ମାଲ୍ ଜ୍ୟାକେଟ୍। ଆମମାନଙ୍କର ବି ଗୋଟେ ଗୋଟେ ଜ୍ୟାକେଟ୍ ଯାଇଥିଲା। ଆଉ ତାର ମେଡ଼ିସିନ ମୁଁ ନେଇକି ଯାଇଥିଲି, ଯେଉଁଟାକ ଏଠି ଟିକେ ବେଟର୍ ମେଡ଼ିସିନ, ଯେଉଁଟାକ କି ଜ୍ୱର ମେଡ଼ିସିନ ହେଲା କି ଯେଉଁ ବି ମେଡ଼ିସିନ ହେଲା, ଯେଉଁଟାକି ତା ଦେହରେ ଯାଏ।
ଯେଉଁ ଜିନିଷ ତକ ସବୁ ନେଇକି ଯାଇଥିଲି ଆଉ ତାର ସବୁଠୁ ଭଲ ଭଲ ଡ୍ରେସ୍, ସେଗୁଡ଼ାକ ମୋତେ ବିଲକୁଲ ନେଇକି ଯିବାର ନଥିଲା। ସେଗୁଡ଼ାକ ସବୁ ତାର ଗୋଟେ ବ୍ୟାଗ୍ ପୁଣି ଭର୍ତ୍ତି ହେଇଗଲା। ତ ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ ତାପରେ ବି ମାନେ ମୁଁ ଯେଉଁ ଭାବିଥିଲି ବହୁତ ସାରା ସପିଂ କରିବି, ତାର ସବୁ ଜିନିଷ କିଛି ହେଇପାରିଲାନି। ବହୁତ ଜଣ ସାଙ୍ଗ କହିଥିଲେ ଅନଲାଇନ୍ ସପିଂ କରିବା ପାଇଁକା। ସ୍ୱାତି ସେ ବି ବହୁତ ମାନେ ଇଏ କରିଥିଲେ, ଆଉ ସୋନମ ହେଲେ, ଅରୁଣା ହେଲେ, ଏମାନେ ସବୁ ମୋତେ ଲିଙ୍କ୍ ପଠେଇଥିଲେ। ଆମାଜନର, ମିଶୋର, ଫ୍ଲିପକାର୍ଟର, ମିନ୍ତ୍ରାର ବହୁତ ସାରା ସବୁ ଲିଙ୍କ୍ ପଠେଇଥିଲେ। ମୋର ଆକ୍ଚୁଆଲି ଗୋଟେ ବହୁତ ବଡ଼ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଇଗଲା। ମୁଁ ଦୁଇ ତିନିଟା ଖଣ୍ଡେ ଜିନିଷ ଅର୍ଡ଼ର କରିଥିଲି ଆମାଜନରୁ, ମିନ୍ତ୍ରାରୁ ଅର୍ଡ଼ର କରିନି, ମିଶୋରୁ ଅର୍ଡ଼ର କରିଥିଲି। ମାନେ ଦୁଇଟା କୁର୍ତ୍ତା ଆଉ ଗୋଟେ ବ୍ଲାଉଜ୍ ଅର୍ଡ଼ର କରିଥିଲି। ବ୍ଲାଉଜଟା ବୋଧେ ମିଶୋରୁ ଅର୍ଡ଼ର କରିଥିଲି କ'ଣ ଏମିତି ଗୋଟେ, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ସାଙ୍ଗମାନେ, ଏତେ ଘଟିଆ କ୍ୱାଲିଟିର ଆସିଲା ଜିନିଷ, ମୁଁ ବାଧ୍ୟ ହେଲି ଯାଇକି ପହଞ୍ଚିକି ଆଗ ତାକୁ ରିଟର୍ନ ମାରିବା ପାଇଁକା। ତାପରେ ଯେତେବେଳେ ମୁଁ ଦୋକାନରୁ କିଣିଲି, ମାନେ ମୋତେ ଟିକେ ଭଲ ଜିନିଷ ମିଳିଲା। ତ ପ୍ରାୟ ଜିନିଷ ମୋର ଏଥରକ କହିବାକୁ ଗଲେ ଜିରୋ ହେଉଛି ମାନେ ଅନଲାଇନ୍, ସବୁଯାକ ମୁଁ ସପ୍ରୁ ହିଁ କିଣିଛି। ଆଉ ସପ୍ରୁ ଏଥରକ ଜିନିଷ ବେଶୀ ବି ମୁଁ କିଛି କିଣି ପାରିଲିନି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଲଗାତାର ବର୍ଷା ଚାଲିଛି। ତ ଯାହା ଯେମିତି ପାରିକି ଯେତିକି ଜିନିଷ କିଣିଲି ସେତିକି ନେଇକି ଆସିଛି, ବେଶୀ ଜିନିଷ କିଣିନି। ଆଉ ଅନଲାଇନ୍ ସପିଂରେ ମୁଁ ମାହିର ନୁହଁ। ଯେଉଁମାନେ ସବୁ ପ୍ରୋ ହେଇସାରିଲେଣି ଅନଲାଇନ୍ ସପିଂ କରି କରିକି, କୋଭିଡ଼ ଟାଇମ୍ରେ ତ ପ୍ରାୟ ସବୁ ଅନଲାଇନ୍ ହିଁ ସପିଂ ହେଇଛି, ସେମାନେ ହିଁ ବେଟର୍ କହିପାରିଥାନ୍ତେ। ମୁଁ ସେଇଥିପାଇଁକା ସମସ୍ତଙ୍କୁ ମାଗିଥିଲି ହେଲ୍ପ, ମୋତେ ଟିକେ ହେଲ୍ପ କରନ୍ତୁ କି ଅନଲାଇନ୍ରେ କେଉଁ ଜିନିଷ କିଣି ହେବ। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ମୋ ପାଖରେ ଯାହା ଜିନିଷ ମୁଁ କିଣିପାରିଲି କିଣିପାରିଲି, ବହୁତ ସାରା ଜିନିଷ ମୋତେ ଗିଫ୍ଟରେ ମିଳିଗଲା। ତ ଏମିତି ହେଇକିରି ମୋର ଏଥର ବହୁତ ସାରା ଜିନିଷ, ମାନେ ମୁଁ ବହୁତ କିଛି କିଣିନି, କିନ୍ତୁ ଯାହା ବି କିଣିଛି 5ଟା ବ୍ୟାଗ୍ ଭର୍ତ୍ତି, ମାନେ ହଁ, 5ଟା ବ୍ୟାଗ୍ ଭର୍ତ୍ତି। ପଣ୍ଡା ବାବୁଙ୍କର କହିବାକୁ ଗଲେ ସେ ଯେଉଁ ହାଫ୍ ଯାଇଥିଲା, ସେ ପୁଣି ସେଇ ହାଫ୍ ହିଁ ଆସିଲା, ବାକି ସବୁ ଆମ ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ମୁଁ ଆଣିଛି। ଆଉ ତା ଦେହରେ ବହୁତ ସାରା ଲୋକଙ୍କର ଏଇଠି ଯେଉଁ ସାଙ୍ଗମାନେ ଥିଲେ, ସେମାନେ ବି ଜିନିଷ ମଗେଇଥିଲେ, ଯେଉଁମାନେ 2-3 ବର୍ଷ ହେଲାଣି ଯାଇନାହାନ୍ତି, କେଉଁ କେଉଁ ସାଙ୍ଗମାନେ 4-5 ବର୍ଷ ହେଲାଣି ବି ଯାଇନାହାନ୍ତି ଇଣ୍ଡିଆ, ତାଙ୍କର ବି କିଛି କିଛି ସାମାନ ଥିଲା, ବେଶୀ ସାମାନ ନାହିଁ। ତ ମୋଷ୍ଟଲି ହେଉଛି ମୋର ଆଉ ଇରାର। ତ ଯାହା ଯାହା ଜିନିଷ କିଣିଛି ମୁଁ ଦେଖେଇ ଦେଉଛି। ବହୁତ ଜଣ ସାଙ୍ଗ ପଚାରିଥିଲେ କି କେଉଁଠୁ କିଣିଛ, କ'ଣ ସବୁ ଡିଟେଲରେ କହିବ। ତ ମୁଁ ଆଜି ପ୍ରାୟ ଟ୍ରାଏ କରିବି ସବୁକିଛି ଡିଟେଲ୍ସରେ କହିବା ପାଇଁକା। ଆଉ ଯଦି କିଛି ମୁଁ ମିସ୍ କରିଦେଉଛି, ଆପଣମାନେ କହିଦେବେ। ତ ମୁଁ ଟ୍ରାଏ କରିବି ଆଜି ଗୋଟେ ଭିଡ଼ିଓରେ ସବୁ ସାରିବା ପାଇଁ। ବହୁତ ସାରା ଗପି ସାରିଲିଣି, ଆଉ ଗପିବିନି। ଆଉ ଯଦି ଏ ଭିଡ଼ିଓରେ କମ୍ପ୍ଲିଟ୍ ନ ହେଇପାରିଲା, ଯଦି ବହୁତ ଲମ୍ବା ହେଇଗଲା, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିଦେବି, ଠିକ୍ ଅଛି? ପ୍ଲିଜ୍ କମ୍ପ୍ଲେନ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସୋ ସାଙ୍ଗମାନେ, ମାତ୍ର ଏତିକି ମୁଁ ଜିନିଷ କିଣିଛି। ବହୁତ ସାରା ଆହୁରି ଅଛି, ଯେମିତି ଯେଉଁ ମିଠା ଆଉ ମାନେ ଖାଇବା ଜିନିଷ ଯାହା ବି। ପଣ୍ଡା ବାବୁ ଯେତେବେଳେ ଯାଆନ୍ତି, ଛେନା ଗଜାଟା ତାଙ୍କର କମ୍ପଲସରି, ଆରିସା ପିଠା। ମୁଁ ଏଥରକ ଆଚାର ବି ଆଣିଛି, ଆହୁରି ବି ବହୁତ ସାରା ଜିନିଷ ଆଣିଛି, ଯେମିତି ଘିଅ, ନଡ଼ିଆ ତେଲ, ଏଗୁଡ଼ା ସବୁ ଜିନିଷ ଆଣିଛି। ତା ସାଙ୍ଗରେ ଏଇତକ ଜିନିଷ ସବୁ କିଣାକିଣି ହେଇକି ଆସିଛି। ତ ମୁଁ ସେତକ ଆପଣଙ୍କୁ ଦେଖେଇ ଦେଉଛି ୱାନ୍ ବାଇ ୱାନ୍। ଆଉ ମୋତେ ହଁ, ପ୍ରାୟ ସବୁ ଜିନିଷ ମୁଁ ଏଥିରୁ ଖୋଲିକି ରଖିଦେଇଛି। ଆଉ ସେଠି ରହିଛି ଯେଉଁତକ ଜିନିଷ ମୁଁ, ସାଙ୍ଗମାନେ ଏକ୍ସକ୍ୟୁଜ୍ ମି, ସତରେ ମାନେ ରିଅଲି ସରି, ମୁଁ ଯେଉଁତକ ଜିନିଷ ନେଇକି ଯାଇଥିଲି, ଯେଉଁତକ ଯେମିତି ବୋହିକି ଆଣିଛି, ସେଗୁଡ଼ା ସବୁ ସେମିତି ସେ ବ୍ୟାଗ୍ରେ ପଶିଛି। ସେତକ ହେଉଛି ଜିନିଷ କିଣା ହେଇନି, ଯେଉଁତକ ଏଇଠୁ ଯାଇଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ରେଟ୍ରେ ପାଗଳ। ଆଉ ବାକି ହେଉଛି ଏତକ ଜିନିଷ। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ୱାନ୍ ବାଇ ୱାନ୍ କ'ଣ କ'ଣ ସବୁ କିଣିଛି। ଆପଣ ଯେମିତି ଦେଖିପାରୁଥିବେ, ଏଇଠି ଏତକ ସବୁ ସାମାନ ମୋର କିଚେନ୍ ଯେଉଁ ଆଉ ବାକି ସବୁ ଡ୍ରେସ୍ ଆଉ ଜୁଏଲାରୀ, ବାକି ସବୁ ଜିନିଷ ସବୁ ଆ ଦେହରେ ପଶିଛି। ତ ଏତକ ହେଉଛି ଟୋଟାଲ୍ ଶାଢ଼ୀ, ଯେଉଁତକ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି କ'ଣ କ'ଣ ମୁଁ ଆଣିଛି, ମାନେ ଯେଉଁତକ କିଣିଥିଲି। ତ ତାକୁ ଆଉ ମୁଁ ଦେଖେଇବିନି, କାହିଁକିନା ଏଗୁଡ଼ା ସବୁ ମୁଁ ଅଲରେଡ଼ି ଦେଖେଇ ସାରିଛି। ଏଥିରେ ସେ ପାଟ ଶାଢ଼ୀ ଆଉ ସିନ୍ଥେଟିକ୍ ଶାଢ଼ୀ ଅଛି। ଯେଉଁ ଯେଉଁଗୁଡ଼ାକ ମୁଁ ନୂଆ କିଣିଛି, ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି? ସୋ ସାଙ୍ଗମାନେ, ମୁଁ ଏବେ ସର୍ଟ ଆଉଟ୍ କରିଦେଇଛି କେଉଁ କେଉଁ ଜିନିଷ ଆଗ ଦେଖେଇଦେବି, କାହିଁକି ନା ମୁଁ ଆଟମୋଷ୍ଟ ଟ୍ରାଏ କରୁଛି କି ଏଇ ଗୋଟେ ଭିଡ଼ିଓରେ ସବୁ ସାରିଦେବା ପାଇଁକା। ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି ଆଉ ଟିକେ ଡିଟେଲ୍ସରେ ବି ମୋତେ କହିବାର ଅଛି। ତ ସେଇଥିପାଇଁ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ପଣ୍ଡା ବାବୁଙ୍କ ଜିନିଷରୁ, କାହିଁକି ନା ସେ ଗୋଟେ ଲୋକ, ତାଙ୍କର ବହୁତ କମ୍ ଆସିଛି। ସେ ଏଥରକ କିଛି ନାଇଁ, ଅଳ୍ପ କିଛି କିଣିଛନ୍ତି, ତାଙ୍କୁ ସବୁ ଯାକ ଗିଫ୍ଟରେ ମିଳିଛି। ତ ସେଇଥିପାଇଁକା ମୁଁ ଭାବିଲି ତାଙ୍କର ଜିନିଷଟା ଆଗ ଦେଖେଇ ଦିଏ, କାହିଁକି ନା ଯେଉଁ କ'ଣ କହନ୍ତିନି, ଗୋଟେ କାମଟେ ସରିଗଲା ଭଳିଆ ଲାଗିବ, ମାନେ ଅଳ୍ପରୁ ଷ୍ଟାର୍ଟ କଲେ। ତ ସେଇଥିପାଇଁ ତାଙ୍କର ଜିନିଷ ମୁଁ ଦେଖେଇ ଦେଉଛି। ଆଉ ହଁ, ଦେଖେଇବା ଆଗରୁ ଗୋଟେ ଜିନିଷଟେ ମୁଁ କହିଦେବାକୁ ଚାହୁଁଛି। ବହୁତ ଜଣ ୟା ଭିତରେ ବହୁତ ମାନେ କମେଣ୍ଟ ଏମିତି କରୁଛନ୍ତି ମୁଁ ତ ଇଗ୍ନୋର ହିଁ କରିଛି। ବହୁତ ଜଣ ସାଙ୍ଗ ଅଛନ୍ତି ଆମେରିକାରୁ ଆସିକି ମ୍ୟାକ୍ସ ଫ୍ୟାସନରୁ କିଣିଛନ୍ତି ଏଭ୍ରିଥିଙ୍ଗ, ଆଉ ଆମେରିକା ଆମେରିକା ମାନେ ଦେଖେଇକି ଆସିକି ଏମିତି ବ୍ରାଣ୍ଡରୁ ଜିନିଷ କିଣୁଛ। ସାଙ୍ଗମାନେ, we don't trust in brands. ବାବୁ କ'ଣ, ମୁଁ କ'ଣ କେବେ କୌଣସି ଏମିତି ବ୍ରାଣ୍ଡ କେବେ ଦେଖୁନା। ଆମକୁ 2 ଟଙ୍କାର ଜିନିଷ ହେଲେ ବି ଆମେ କିଣିବୁ, 200 ଟଙ୍କାର ହଉ, 2000 ହଉ, 2 ଲକ୍ଷ ହଉ, ଯାହା ବି ହଉ, ଆମକୁ କୌଣସି ଏମିତି ଦେଖାଯାଏନି। ଯେଉଁଟା ଜିନିଷଟା ଭଲ ଲାଗୁଛି, ଆମେ ଇଭିନ୍ ଫୁଟପାଥରୁ ବି ସପିଂ କରୁ। ତ ସେଥିପାଇଁକା ଆପଣମାନେ ସାଙ୍ଗମାନେ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି। ମୁଁ କେବେ ବି ହେଲେ କୌଣସି ବ୍ରାଣ୍ଡ ଜିନିଷକୁ ନେଇକି ଦେଖାଏନି। କିନ୍ତୁ ହଁ, ମୁଁ ଯେତେବେଳେ କହେ କି ଅଫର୍ ପଡ଼ିଛି, ତା ମାନେ ହଁ, କିଛି ଗୋଟେ ବ୍ରାଣ୍ଡେଡ଼ ଜିନିଷରେ ଅଫର୍ ପଡ଼ିଛି, ସେଥିପାଇଁ ଆମେ ସେଇଟା କିଣୁ। କିନ୍ତୁ ଏମିତି କୌଣସି ଆମେ ବ୍ରାଣ୍ଡକୁ ପ୍ରିଫର୍ କରୁନା। ଏଇଥରକ ବି ମୁଁ ଏଥରକ କଟକର ଛୋଟ ଛୋଟ ଗଳି ଦୋକାନରୁ ଜିନିଷ କିଣିଛି। ତ ସାଙ୍ଗମାନେ, ପ୍ଲିଜ୍ ଏମିତି କିଛି କୁହନ୍ତୁନି ଯେଉଁଥିପାଇଁକା ଆପଣ ନିଜର ହିଁ ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ ଦେଖାଉଛନ୍ତି। ସୋ thank you ମାମା, ଯିଏକି ମୋତେ ବହୁତ ମାନେ ସପୋର୍ଟ କରିଛନ୍ତି ଫ୍ରମ୍ the very beginning, ଆଉ ସେଇ କମେଣ୍ଟରେ ବି ଯାଇ ସେ ରିପ୍ଲାଏ କରିଛନ୍ତି। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଏଇଟା ମାନେ ମେନସନ୍ କରିବାକୁ ଚାହୁଁନଥିଲି, କିନ୍ତୁ ଏଇଟା ଆକ୍ଚୁଆଲି ଆପଣମାନେ କିଏ କମେଣ୍ଟ ପଢ଼ିକି କ'ଣ ଭାବିଥିବ, ସେଇଥିପାଇଁ ମୁଁ ଭାବିଲି କହିଦେବି ବୋଲିକା। କଟକ ହେଉଛି the best place to shop. ଯେତେବେଳେ ଯାହା ବି ଜିନିଷ କିଣାକିଣି କରିବାର ଅଛି କଟକରେ, ଯଦି ଆପଣ ଜାଣିଛନ୍ତି କେଉଁଠି କ'ଣ ମିଳିବ, ତାହେଲେ ଆପଣଙ୍କୁ ବହୁତ ଇଜି ହେଇଯିବ ଆଉ ବହୁତ ହି ବେଷ୍ଟ ରେଟ୍ରେ ବହୁତ ବଢ଼ିଆ ଜିନିଷ ମିଳିଯିବ। ତ ମୁଁ ଏଥରକ କଟକରେ ବହୁତ ସପିଂ କରିଛି, ମୋତେ ବହୁତ ଭଲ ଲାଗିଛି କଟକ। ଆଉ ମୁଁ ଏତେଟା ଆଗରୁ ଏତେଟା ସପିଂ କରେନି, କାରଣ ମୋତେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ମୋତେ ସବୁଠୁ ଭଲ ଲାଗେ। ତ ଏଇଥିପାଇଁକା ମୁଁ ମାନେ ଏଇଟା ମେନସନ୍ କରିଦେଲି। ଆଉ ସେଇଥିପାଇଁ ଯେଉଁ ସାଙ୍ଗମାନେ ଯେଉଁ ଲେଖିଥିଲେ କି ହଁ, ଆମେରିକାରୁ ଆସିକି ଏମିତି ଜିନିଷ କିଣୁଛ କହିକିରି, ଆମେ ମାନେ ଓଡ଼ିଶାର ହିଁ ଆମକୁ ଜିନିଷ କିଣିବାକୁ ଭଲ ଲାଗେ। ମୁଁ ଯେତେବେଳେ ଓଡ଼ିଶା ଯାଏ, ମୋର ଗଦା ଜିନିଷ ନେଇକି ଆସେ, ସେ କୌଣସି ବ୍ରାଣ୍ଡର ହେଇଥାଉ, I don't care, not even Panda ବାବୁ। ତ ମୁଁ ଦେଖେଇ ଦେଉଛି ପଣ୍ଡା ବାବୁ କେଉଁଠୁ କ'ଣ କିଣିଛନ୍ତି। ପଣ୍ଡା ବାବୁ ଜିନିଷ କିଣିଛନ୍ତି ଆକ୍ଚୁଆଲି ଏଇ ଗୋଟାକ, ସେ ଗୋଟେ କୁର୍ତ୍ତା ହିଁ କିଣିଛନ୍ତି। ଯେଉଁ ଆସିଥିଲେ ପିୟୁଷ ଭାଇ, ତାଙ୍କ ସାଙ୍ଗେ ଯାଇକି, ଭାଗ୍ୟ ଭାଇଙ୍କ ସାଙ୍ଗେ ଯାଇକି ସେ ଗୋଟେ କୁର୍ତ୍ତା ହିଁ କିଣିଛନ୍ତି। ତାଙ୍କର ଏଥନିକ୍ କୁର୍ତ୍ତା ବେଶୀ ନଥିଲା ଏଇଠି, ଦୁଇଟା ହିଁ ଥିଲା। ତ ଏଇଟା ଗୋଟେ ଆଡ଼୍ ହେଇଛି। ଆଉ ଏଇଟାକୁ ସେ କିଣିଛନ୍ତି ଗୋଟେ ମଷ୍ଟର୍ଡ ୟେଲୋ କଲର୍। ଆକ୍ଚୁଆଲି ଏଇଟାର କାରଣ ହେଉଛି ଇରାର ଏମିତି ଡିଟୋ ଗୋଟେ ମୁଁ ଲେହେଙ୍ଗାଟେ କିଣିଛି, ତାର ଆକ୍ଚୁଆଲି ଟିକେ ୟେଲୋ କଲର୍, ତ ତା ସାଙ୍ଗରେ ମ୍ୟାଚିଂ କରିକି ପଣ୍ଡାବାବୁ କିଣିଛନ୍ତି। ମୋର ୟେଲୋ କଲର୍ କ'ଣ କିଛି ଅଛି ମୋର ମନେ ପଡ଼ୁନି, ଦେଖିବା ଆଗକୁ ଯାଇକିରି। ତ ଏଇଟା ହେଉଛି ପଣ୍ଡା ବାବୁଙ୍କର ଏକମାତ୍ର ଜିନିଷ କିଣିଛନ୍ତି। ଆଉ ଏଇଟା ଗୋଟେ କେଉଁ ଜାଏର ସମଥିଙ୍ଗ, ଜାଏର ସପ୍ ଲେଖା ହେଇଛି। ମୁଁ ଯାଇନି ତାଙ୍କ ସାଙ୍ଗେ କିଣାକିଣି କରିବାକୁ, ତ ମୋର ଏଇଟା ମନେ ନାହିଁ, ମାନେ ମୁଁ ଜାଣିନି। ତ ଏଇଟା ଗୋଟେ, ଏଇଟା ହେଉଛନ୍ତି ତାଙ୍କର ଯେଉଁ ଭିଣେଇ, ଆମର ଯେଉଁ ଏକମାତ୍ର ନଣନ୍ଦେଇ, ସିଏ ଦେଇଛନ୍ତି ପଣ୍ଡା ବାବୁଙ୍କୁ ଏଇ ଯେଉଁ ଗଞ୍ଜିଟା। ନଣନ୍ଦେଇ ଆସିଲେ ମୋ ପାଇଁକା ବି ଆଣିଛନ୍ତି। ସେ ମୋତେ କେବେ ବି ହେଲେ ଆଜି ପର୍ଯ୍ୟନ୍ତ ଶାଢ଼ୀ ଦେଇନାହାନ୍ତି। ମୋ ନଣନ୍ଦଙ୍କ ଘରକୁ ମୋତେ କେବେ ଶାଢ଼ୀ ମିଳିନି, କାହିଁକିନା ସେମାନେ ଜାଣିଛନ୍ତି କି ୟାକୁ ଶାଢ଼ୀ ବହୁତ କମ୍ ୟୁଜ୍ କରେ। ମୋତେ ବି ଗୋଟେ ବହୁତ ବଢ଼ିଆ ଡ୍ରେସ୍ଟେ ଦେଇଛନ୍ତି, ମୁଁ ଦେଖେଇବି ଆପଣଙ୍କୁ ଯାଇକି। ଆଉ ପଣ୍ଡା ବାବୁଙ୍କୁ ମିଳିଛି ତାଙ୍କ ଶ୍ୱଶୁର ଘର ତରଫରୁ, ମାନେ ଆମ ଘର ତରଫରୁ ଏଇ ଦୁଇଟା ଗଞ୍ଜି। ମୋ ମାଉସୀ ଘରକୁ, ବଡ଼ ମାଉସୀ ଘରକୁ ସେ ଯାଇଥିଲେ, ତାଙ୍କୁ ମିଳିନଥିଲା। ତ ଏଇଟା ଗୋଟେ ମିଳିଛି, ମୋ ଭାଇ ଦେଇଛି ଏଇଟା କିଣିକି। ଆଉ ମୋର ମାଉସୀ ପୁଅ ଯେଉଁ ମାଉସୀ ଘରକୁ ଯାଇଥିଲା, ସିଏ ଏଇଟା ଦେଇଛି। ତ ପଣ୍ଡା ବାବୁଙ୍କର ଟୋଟାଲ ଏତେ ସାରା ଡ୍ରେସ୍ ତାଙ୍କର। ତ ସେ ଯେଉଁ ଡ୍ରେସ୍ ପତ୍ର କିଣାକିଣି କରିବାକୁ ତାଙ୍କର ପୁରା ଦେହ ମୁଣ୍ଡ କ'ଣ ହେଇଯିବ। ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ସେ ବି ଆମ ଘରୁ ମିଳିଛି, ମାନେ ମୋ ମାଉସୀ ଦେଇଛି। ତ ଏଇତକ ଥିଲା ପଣ୍ଡା ବାବୁଙ୍କର ଜିନିଷ। ବହୁତ ସାରା ତାଙ୍କର ଲଗେଜ ଭର୍ତ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସରିଗଲା। ଏବେ ଆସୁଛି, ମୁଁ ମୋର କରିବି ନା ଆଗ ଇରାର କରିବି? ତ ମୁଁ ମୋର ହିଁ କରିଦେଉଛି, କାହିଁକିନା ମୋ ପାଖରେ ମୋର ହିଁ ଜିନିଷ ଥୁଆ ହେଇଛି। ତ ସାଙ୍ଗମାନେ, ମୁଁ ତ ଶାଢ଼ୀ ସବୁ ଯାକ ଦେଖେଇଥିଲି ଆପଣଙ୍କୁ, ମାନେ ମୋର ଯାହା ଯାହା ମୁଁ ଥିଲା ମୋ ପାଖରେ, ଆଉ ମୁଁ ଯାହା ଏବେ ଯାଇକି ଯେଉଁ ଅନୁଜ ଠାରୁ କିଣିଥିଲି ଆଣ୍ଡ ଏଭ୍ରିଥିଙ୍ଗ। ତ ତା ସାଙ୍ଗରେ ଆଡ଼୍ ହେଇଛି ଏଇଟା ବି ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ହେଉଛି ମୋର ଯେଉଁ ଭଉଣୀ ଦେଇଛି। ତ ଏଇଟା ମୁଁ ନେଇ ଆସିଲି, ଏଇଠିକୁ ନେଇ ଆସିଲି, କାହିଁକି ନା ମୋର ଏଇଠି ଅଛି ଯେଉଁ ମେସିନ୍, ମୁଁ ଆର ବ୍ଲାଉଜ୍ ତିଆରି କରିପାରିବି ଆଣ୍ଡ ମାନେ ସେଇଥିପାଇଁ କାହିଁ ମେନ୍ ଏଇଟା ଆସିଛି। ଦେଖାଯାଉ କେବେ ପିନ୍ଧି ପାରୁଛି କି କ'ଣ। ଆଉ ଗୋଟେ କଟନ୍ ଶାଢ଼ୀ ମୋ ପାଖରେ ଯେଉଁଟା ଥିଲା, ଏଇଟା ବି ନେଇ ଆସିଛି, ଏମିତି କେବେ ଗୋଟେ କୌଣସି ପୂଜା ଫୂଜାରେ ପିନ୍ଧିବା ପାଇଁକା। ଆଉ ହଁ, ଏଇଟା ଗୋଟେ ମେନ୍ ଆସିଛି। ମୁଁ ଆକ୍ଚୁଆଲି ଗୋଟେ ପଲିଥିନ୍ ଭିତରେ ପୁରେଇଦେଲି, କାହିଁକିନା ଏମିତି ୱାନ୍ ବାଇ ୱାନ୍ ଥୋଇଲା ବେଳକୁ ନା ବହୁତ ଷ୍ଟାକ୍ ହେଇଯାଉଥିଲା। ତ ଏମିତି ପଲିଥିନ୍ରେ ପ୍ୟାକ୍ କରି କରିକି ରଖିଦେଲା ବେଳକୁ କମ୍ ଜାଗା ନେଲା, ଓଜନ ଟିକେ ଅଧିକା ହେଲା କିନ୍ତୁ କମ୍ ଜାଗା ନେଲା। ଏଇଟା ଆକ୍ଚୁଆଲି ମୋ ଶାଶୁ ମୋତେ ଦେଇଛନ୍ତି। ମୋତେ ବହୁତ ହି ବହୁତ ହି ବଢ଼ିଆ ଲାଗିଲା ଏଇ ଶାଢ଼ୀଟା, ଘିଅ କଲର୍ ଶାଢ଼ୀ। ଏଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ସେଇଥିପାଇଁ ଏଇଟାକୁ ଆପଣଙ୍କୁ ଦେଖେଇ ଦେଉଛି। ଘିଅ କଲର୍ ଶାଢ଼ୀ ଆଉ ତା ଦେହରେ ହେଉଛି ରେଡ଼୍ କଲର୍ ବ୍ଲାଉଜ୍। ଏଇଟା ହେଉଛି ତାର ବ୍ଲାଉଜ୍। ତ ଏଇଟା ହେଉଛି ଶାଶୁଙ୍କୁ କିଏ ଦେଇଥିଲେ ମୋ ପାଇଁକା। ମୁଁ ଗୋଟେ କାହା ଘରକୁ ଯାଇଥିଲି, ସେଠୁ ମୋତେ ମିଳିଥିଲା। ତ ଶାଶୁ ଏଇଟା ରଖିଥିଲେ, କହିଲେ କି ଏଇଟା ତୋ ଶାଢ଼ୀ, ତୁ ନେଇଯା, ତୁ ଏତେ ପିନ୍ଧିଲେ ମାନିବ। ତ ଶାଶୁଙ୍କ ଠାରୁ ଏତିକି ଶୁଣିଲା ପରେ ଆଉ ମୋ ମନ ସମ୍ଭାଳି ହେବ ନା। ମୁଁ ଏଇଟା ଆକ୍ଚୁଆଲି ଆଣିବିନି ବୋଲି ଭାବୁଥିଲି, କିନ୍ତୁ ଶାଶୁ ଯେତେବେଳେ କହିଲେ ତତେ ମାନିବ, ଡେଫିନେଟଲି ଏଇଟା ତ ଆସିବାର ହିଁ ଥିଲା। ଆଉ ଏଥିରେ ବାକି ରହିଛି ସାୟା ଫାୟା ସବୁ, ତ ଏଗୁଡ଼ାକ ତ ଦେଖେଇବିନି, ବାକି ମୁଁ ଦେଖେଇ ଦେଉଛି। ହଁ, ଏଇଠି ଗୋଟେ ରିଚପାଲ ସାହା ଗୋଟେ ବ୍ୟାଗ୍ ଦେଖିପାରୁଥିବେ। ଏଥିରେ କେବଳ ଅଛି ସାଙ୍ଗମାନେ ଫଲ୍ ଆଉ ଅସ୍ତ୍ର ବ୍ଲାଉଜର। ସେତିକି ବି ନୁହଁ, ମୁଁ ଆଣିଛି ଆଉ ଗୋଟେ ଡ୍ରେସ୍ କପଡ଼ାଟେ ବି ଆଣିଛି ତିଆରି କରିବା ପାଇଁକା। ଏଇଟା ଗୋଟେ ଆଣିଛି ଡ୍ରେସ୍ କପଡ଼ା। ଏଥରକ ମୁଁ 2-3ଟା ଖଣ୍ଡେ ଆଣିଛି ତିଆରି କରିବା ପାଇଁ, ମୋ ପାଖରେ ଅଛି ମେସିନ୍। ଆଉ ସେତିକି ବି ନୁହଁ, ଆହୁରି ବି ଫଲ୍ ଅଛି। ଏଗୁଡ଼ାକ ଆକ୍ଚୁଆଲି ଏଠି ଟିକେ କଷ୍ଟଲି, ମାନେ ଏଠା ପଇସା ଅନୁସାରେ ଦେଖିବାକୁ ଗଲେ ଠିକ୍ ଅଛି, 2-3 ଡଲାର 4 ଡଲାରରେ ମିଳିଯାଉଛି। କିନ୍ତୁ 10 ଟଙ୍କାରେ ଗୋଟେ ମିଳୁଛି, 11 ଟଙ୍କାରେ ଗୋଟେ ମିଳୁଛି। ମୁଁ କାହିଁକି ଏଠୁ ଇଣ୍ଡିଆରୁ ନ ଆଣିକି ଏଠୁ କିଣିବି କହିକି ମୁଁ ସେଠୁ ଇଣ୍ଡିଆରୁ ସବୁ ନେଇ ଆସିଛି, ସବୁ ଶାଢ଼ୀର ଫଲ୍ ଆଉ ବ୍ଲାଉଜର ଅସ୍ତ୍ର। ତ ଏଇଟା ହେଉଛି ସେ ଗୋଟେ ବ୍ୟାଗ୍ ପୁରା ସେଥିରେ ଭର୍ତ୍ତି, ଆହୁରି ଥିଲା। ତ ଏତକ ସରିଲା। ଆଉ ଏବେ ଏଇଟା ଗୋଟେ ଦେଖେଇ ଦେଉଛି। ଏଇଟା ହେଉଛି ସାଙ୍ଗମାନେ ମୋର ବାହାଘରର ପର୍ସ। ମୋ ଯେଉଁ ବାହାଘର ଟାଇମ୍ରେ ଗୋଟେ ହ୍ୟାଣ୍ଡ ପର୍ସ ନେଇକି ଆସନ୍ତି, ତ ତା ପୂର୍ବରୁ ମୋର ଏମିତିଆ ପର୍ସ ମୁଁ କେବେ ରଖୁନଥିଲି। ମୋର ସବୁବେଳେ ଯେଉଁ କ୍ରସ୍ ବଡି ବ୍ୟାଗ୍ ନହେଲେ ଆଉ ଯେଉଁ କ'ଣ ତାକୁ କୁହନ୍ତି ବ୍ୟାଗ୍ ଗୁଡ଼ାକ ସବୁ ଥାଏ, ଲ୍ୟାପଟପ୍ ବ୍ୟାଗ୍ ଟାଇପ୍ର, ନହେଲେ ଛୋଟ ଛୋଟ ବ୍ୟାଗ୍ ଗୁଡ଼ାକ, ଟ୍ରାଭେଲ୍ ବ୍ୟାଗ୍ ଗୁଡ଼ାକ। କିନ୍ତୁ ଏ ପର୍ସ ମୋ ଲାଇଫ୍ର ପ୍ରଥମ ପର୍ସ ଯେଉଁଟାକୁ ମୁଁ ଧରିକିରି ହାତରେ ଧରିକି ଯିବା ଆସିବା କଲି ମୋର ବାହାଘର ପରେ। ସେତେବେଳେ ଆମେ କହୁଥିଲୁ ଭ୍ୟାନିଟି, ମୋର ଏବେ ସେଇଟା ହ୍ୟାଣ୍ଡ ପର୍ସ କହୁଛୁ, ସେତେବେଳେ ଏଇଟା ଥିଲା ଭ୍ୟାନିଟି, ଆମେ ଭ୍ୟାନିଟି କହୁଥିଲୁ। ତ ଏଇଟା ହେଉଛି ମୋର ପ୍ରଥମ ଭ୍ୟାନିଟି ବ୍ୟାଗ୍, ମୋର ଯେଉଁ ପର୍ସ। ତ ଏଇଟା ଥିଲା ମୋର ବାହାଘର ପରଠାରୁ, ଏଇଟା କେବେ ବି ମୁଁ ୟୁଜ୍ କରିନି, କାହିଁକି ନା କ'ଣ ପାଇଁ ଜାଣି ୟୁଜ୍ କରିନି ମୁଁ ବି ଜାଣିନି। ୟା ଭିତରେ ବହୁତ ସାରା ଜିନିଷ ବି ପଶିଛି, ଛୋଟ ଛୋଟ ବ୍ୟାଗ୍ ଗୁଡ଼ାକ, ମୋର ଯେଉଁ କ୍ରସ୍ ବଡି ବ୍ୟାଗ୍ ଗୋଟେ ପଶିଛି, ତ ତା ଭିତରେ ସବୁ ପଶିକି ପଳେଇ ଆସିଛି ସବୁ ଜିନିଷ। ଏଇଟା ମୁଁ ନେଇ ଆସିଲି ଏଇଥିପାଇଁକା ଯେ ସେଠି ରହିକି 6 ବର୍ଷ ହେଲାଣି ୟୁଜ୍ ହେଇନି। ଆଉ ଲାଷ୍ଟିଂ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗଡରେଜ ଭିତରେ ପଶିକି ଥିଲା ସେ 6 ବର୍ଷ ହେଲାଣି। ଆଉ ଏଇଟା କିଣା ହେଇଥିଲା ଶ୍ରୀଲେଦରରୁ। ତ ଶ୍ରୀଲେଦର ଜିନିଷ ଯେତେବେଳେ ଦେଖେଇଲିଣି, ଆଗ ଶ୍ରୀଲେଦର ଦେଖେଇ ଦିଏ। ତ ଆସିଛି ଶ୍ରୀଲେଦର ଏତକ, ଏସବୁ ଯାଇକିରି ଆମର ଅନୁଜା ମ୍ୟାଡ଼ାମଙ୍କ ସାଙ୍ଗେ ଯାଇ କିଣା ହେଇଥିଲା। ତ ତା ଦେହରେ ଅଛି ଇରାର ମୋର ଜିନିଷ। ପଣ୍ଡା ବାବୁଙ୍କ ସାଙ୍ଗରେ ଯାଇ କିଣି ହେଲାନି, ନହେଲେ ମୋର ଆହୁରି ବି 2ଟା ଖଣ୍ଡେ ଜୋତା କିଣା ହେଇଥାନ୍ତା। ତ ମୁଁ ଦେଖେଇ ଦେଉଛି ଏଇଟା, 1 ସେକେଣ୍ଡ ପଡ଼ିଯାଉଛି ରେ। ଏଇଟା ଗୋଟେ ଜୁତି ଇରାର, କିନ୍ତୁ ସବୁ ଯାକ ସାଙ୍ଗମାନେ ଏଠା ସାଇଜ୍ ସେଠା ସାଇଜ୍ ଏତେ ଡିଫର କରିଛି ନା, ଏସବୁ ଆସିଛି ବହୁତ ବଡ଼ ସାଇଜ୍ର। ତ ମୋତେ ଜଣା ନାହିଁ ଆର ବର୍ଷ ସମରକୁ ତାକୁ ହବ କି ବୋଧହୁଏ ତା ଆର ବର୍ଷକୁ ହବ, ମୋତେ ଏମିତିଆ ଲାଗୁଛି। ତ ଏନିୱେ ତାର ସବୁବେଳେ ମୁଁ 2-3 ବର୍ଷର ଅଧିକା ଜିନିଷ ହିଁ ସବୁବେଳେ କିଣେ, ଡ୍ରେସ୍ ହଉ କି ଜୋତା ବି ହଉ। ଆଉ ଗୋଟେ ଆସିଛି ଏଇଟା ଶ୍ରୀଲେଦର, କ'ଣ ପାଇଁ ଜାଣେ ମୋତେ ବହୁତ ହି ପସନ୍ଦ, ବହୁତ ହି ଲାଷ୍ଟିଂ ତାର ଜିନିଷ। ଏଇଟା ଗୋଟେ ଆସିଛି। ତ ଏଇସବୁ ଜିନିଷ ହେଉଛି ଅନୁଜା ମ୍ୟାଡ଼ାମଙ୍କର ଚଏସ୍। ଆଉ କ'ଣ, ହଁ ଏଇଟା ଗୋଟେ ପେୟାର। ମୁଁ ଆକ୍ଚୁଆଲି ଭାବିଥିଲି କ'ଣ କି ମୁଁ ପଣ୍ଡାବାବୁଙ୍କ ସାଙ୍ଗେ ତ ଯାଇକି କିଣିବି, କାହିଁକି ଏତେ ସାରା କିଣିବି, କିନ୍ତୁ ଆଉ ହେଇପାରିଲାନି। ମାନେ ଆମେ ବି ଯାଇଥିଲୁ ଶ୍ରୀଲେଦର ଖାଦିମ, କିନ୍ତୁ ମୋତେ ମୋ ପସନ୍ଦର ମିଳିଲାନି ସେଠି, ତ ସେଇଥିପାଇଁକା ଆଉ କିଛି ଆଣିନି। ମୋର ହେଉଛି ଏଇଟା ଗୋଟେ ଟିକେ ହିଲ୍ ବାଲା, ତ ଏଇଟା ଗୋଟେ ଆଣିଲି ଶ୍ରୀଲେଦରରୁ। ଆଉ ଏଇଟାକୁ ତ ବହୁତ ଜଣ ସାଙ୍ଗ ଜାଣିଛନ୍ତି, ଏଇଟା ତ ଗୋଟେ ବହୁତ ହି କମନ୍ ଫ୍ୟାସନ୍ ଜୋତା। ଆଉ ଗୋଟେ ଏଇଟା ଟୋଟାଲ ମୋର ଆସିଛି 3 ପେୟାର ଜୋତା ଶ୍ରୀଲେଦରରୁ, ବାକି ଇରା ରହୁଛି 3 ପେୟାର। ତ ଏତକ ହେଉଛି ଟୋଟାଲ ଜୋତା। ତ ହଉ ମୁଁ ଯାଏ, ମୁଁ ଷ୍ଟାର୍ଟ କରିଦେଉଛି ମୋର ସବୁ ଡ୍ରେସ୍। ତ ସେଦିନ ଯେଉଁ ମୁଁ ଯାଇଥିଲି ଅନୁଜା ସାଙ୍ଗରେ, ଏଇଟା ହେଉଛି ମୁଁ ଆଣିଥିଲି, ଏଇଟା ହେଉଛି ବିଗ୍ ମାର୍ଟରୁ ଗୋଟେ ଯେଉଁ ଟୋଟାଲ ମିଡି ଲେନ୍ଥର ଡ୍ରେସ୍ ଘରେ ପିନ୍ଧା କରିବା ପାଇଁ ସମରରେ। ଏଗୁଡ଼ାକ ଏଠି ଟିକେ ଲାଗେ କଷ୍ଟଲି ମୋତେ, ସେଇଥିପାଇଁକା। ଆଉ ମୁଁ ଆକ୍ଚୁଆଲି ଏମିତି କହିଲି ନା, ମୁଁ କେବେ କୌଣସି ବ୍ରାଣ୍ଡ ଦେଖିନି କି ପଇସା ଦେଖିନି, ଏମିତି ଯେଉଁଟା କମ୍ଫର୍ଟ ଲାଗିଲା, ହାତକୁ ଟିକେ ଠିକ୍ ଲାଗିଲା, ମୁଁ ସେଇଟା ଆଣିଲି। କିନ୍ତୁ ମୁଁ ଟପ୍ ଏଥରକ ବହୁତ ଆଭଏଡ଼ କରିଛି, ଯେଉଁ ଟପ୍ସ ଗୁଡ଼ାକ ଆଣିବା ପାଇଁକା, କାହିଁକିନା ମୋତେ ଲାଗେ ଏଠି ଟିକେ ଭଲ ମ୍ୟାଟେରିଆଲ ମିଳେ।
ମୋତେ ଯଦି ମିଳିଥାନ୍ତା ନା ହାତକୁ ସେମିତି ଭଲ, ମୁଁ ଆଣିଛି ଦୁଇ ତିନିଟା, କିନ୍ତୁ ମୁଁ ବେଶୀ ଆଣିପାରିଲିନି। ମୋର ବହୁତ ଇଚ୍ଛା ଥିଲା କି ମାନେ ଆଣିବା ପାଇଁକା। ମୁଁ ଲାଷ୍ଟ ଟାଇମ୍ ବିଗ୍ ବଜାରରୁ ଆଣିଥିଲି ତିନି ଚାରିଟା ଖଣ୍ଡେ, ମୋତେ ବହୁତ ଭଲ ଲାଗିଥିଲା। ଏଥରକ ବିଗ୍ ବଜାର ଯିବାର କୌଣସି ମୋତେ ଇଏ ବି ମିଳିଲାନି। ଆଉ ପାଣ୍ଟାଲୁନ୍ସ ମୋତେ ଏତେ ପସନ୍ଦ ନାହିଁ, କାହିଁକିନା ବହୁତ ସାରା ଡୁପ୍ଲିକେଟ୍ସ ଥାଏ। ତ ଏଇଟା ବି ଗୋଟେ ଆଣିଲି ମୁଁ। ଦେଖନ୍ତୁ, ଟପ୍ସ ଗୁଡ଼ାକ ମୁଁ ଏମିତି ଦେଖେଇ ଦେଉଛି, କାହିଁକି ନା ଏତେଟା ବି ମୋତେ ପସନ୍ଦ ହେଇନି। ଆଉ ମୁଁ ଏଗୁଡ଼ା ସବୁ ଆଣିଛି ଡେଲି ୱେୟାର। ଏଇଟା ଗୋଟେ ଆଣିଛି, ଟିକେ ମାନେ ଢିଲା ଢିଲା ଟାଇପ୍ର, ଏଇଟା କ୍ରପ୍ ଟପ୍, ଟିକେ ଢିଲା ଢିଲା ଟାଇପ୍ର। ମାନେ ମୁଁ ବହୁତ ସାଇଜ୍ ମୁଁ ଜାଣିନି ଏଗୁଡ଼ାକ କେଉଁ ସାଇଜ୍ର, କାହିଁକିନା ମୋର ଏଠା ସାଇଜ୍ ହେଉଛି ସ୍ମଲ୍, ସେଠି ମୋତେ ଜଣା ନାହିଁ କେଉଁଟା କେଉଁଟା ଏକ୍ସେଲ୍ ହେଉଛି, କେଉଁଟା ଏଲ୍ ହେଉଛି, କେଉଁଟା ମିଡ଼ିୟମ୍ ହେଉଛି। ସ୍ମଲ୍ ତ ମୋତେ ବିଲକୁଲ ହେଉନି। ତ ଆଉ ଗୋଟେ ଏଇଟା, ଏ କଲର୍ଟା ମୋତେ ବହୁତ ପସନ୍ଦ କରିକି ଏଇଟା ନେଇ ଆସିଲି, କିନ୍ତୁ ୟାର କପଡ଼ା କ୍ୱାଲିଟି ଏତେ ଖାସ୍ ନାହିଁ। ଏସବୁ ବିଗ୍ ମାର୍ଟରୁ ଆଉ ଗୋଟେ ଗୋଟେ ବଜାର କୋଲକାତାରୁ। ସେଇଦିନ ହିଁ ଦୁଇଟା ଦୋକାନ ହିଁ ଆମେ ଯାଇଛୁ, ବେଶୀ ଦୋକାନ ଯାଇ ହେଲାନି। ଆଉ ବାକି ମୁଁ ଦେଖେଇ ଦେଉଛି, ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ଯେଉଁ କୁର୍ତ୍ତୀଟା, ସମ୍ବଲପୁରୀ କୁର୍ତ୍ତୀ। ଏଇଟା ବହୁ ଜଣ ପଚାରିଥିଲେ କେତେ ଟଙ୍କା କ'ଣ। ଏଇଟା ଆକ୍ଚୁଆଲି ମୁଁ ଗୋଟେ ୟାର ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ଏଇ କୁର୍ତ୍ତୀଟା ଆଉ ଗୋଟେ କୁର୍ତ୍ତୀ କୁଆଡ଼େ ଗଲା? ଏଇ ଦୁଇଟା କୁର୍ତ୍ତୀ ଆକ୍ଚୁଆଲି ଅନୁଜା ଯାହାଠାରୁ ମଗାଏ, ସିଏ ମୁଁ ଜାଣିନଥିଲି ଯେ ସିଏ ହେଉଛନ୍ତି ଗୋଟେ ସବସ୍କ୍ରାଇବର ମୋର। ସିଏ ମୋତେ ମାନେ ଯେତେବେଳେ ଫୋନ୍ କରିକି, ଏଇଟା ଆସିବାର ଆକ୍ଚୁଆଲି ଟିକେ ଡେରି ହେଲା, ତ ସିଏ ମୋତେ ଫୋନ୍ କରିକି ସରି କହିଲେ ଆଉ କହିଲେ, ମ୍ୟାଡ଼ାମ୍, ମୁଁ ଆପଣଙ୍କର ସବୁ ଭିଡ଼ିଓ ଦେଖେ, ତ thank you so much. ଏତେ ବଢ଼ିଆ କ୍ୱାଲିଟିର ଷ୍ଟିଚିଂ ଆଉ କପଡ଼ା ହେଇଛି, ମୋତେ ବହୁତ ହି ପସନ୍ଦ ଆସିଛି। ତ ଏଇଟା କିଣିଛି ମୁଁ। ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ। ଏଇଟା ଗୋଟେ ଅନାରକଲି ଟାଇପ୍ର କୁର୍ତ୍ତା। ତ ଏଇଟା ଆଉ ଗୋଟେ ହେଉଛି ଏଇଟା। ଏଇ ଦୁଇଟା ସମ୍ବଲପୁରୀ କୁର୍ତ୍ତା ମୁଁ ଆଣିଛି। ସାଙ୍ଗମାନେ, କହିବେ କେମିତି ହେଇଛି। ମୋତେ ବହୁତ ପସନ୍ଦ ଆସିଛି। ଆଉ thank you so much, ma'am. ଆଉ ମୁଁ ଆପଣଙ୍କ ନାଁ ଠିକ୍ସେ ଜାଣିନି, ମୋର ମନେ ନାହିଁ। ଆପଣ ବହୁତ ହି ବଢ଼ିଆ କ୍ୱାଲିଟିର ଆପଣ ଏଇଟା ଦେଇଛନ୍ତି, ଗୋଟେ ଯେଉଁ ଷ୍ଟିଚ୍ କରିକି, ବହୁତ ହି ଅସମ୍ କ୍ୱାଲିଟି। ଯଦି ଆପଣମାନେ ଦେଖୁଥିବେ ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଡେଫିନେଟଲି ଆପଣଙ୍କ ଠାରୁ ଫର୍ଦର କିଣିବା ପାଇଁକା ଚାହିଁବି। ମୋତେ ବହୁତ ହି ବଢ଼ିଆ ଲାଗିଛି କ୍ୱାଲିଟି। ତ ହେଇଗଲା। ଆଉ ସେଇଦିନ ଯେଉଁ ଆମେ ଯାଇଥିଲୁ ଅନୁଜାର ମୋର, ମୁଁ କପଡ଼ା ବି କେତେଟା କିଣିଛି, ସମ୍ବଲପୁରୀ କପଡ଼ା। ଦେଖିବି ଆଉ କେଉଁଠି କେଉଁଠି ସବୁ ଅଛି। ତ ଏତକ, ଏଇଟା ଗୋଟେ ଆଣିଛି ପଶାପଲ୍ଲୀର କପଡ଼ା, ଆହୁରି ବି ଅଛି କପଡ଼ା। ତ ଗଲା ସେତକ। ଆଉ ଏ ଦୁଇଟା କପଡ଼ା ବି ଆସିଛି। ସବୁ ହେଉଛି ଯେଉଁ ସମ୍ବଲପୁରୀ କପଡ଼ା। ତ ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟା କପଡ଼ା ହିଁ ଆସିଛି। ଆକୁ ସବୁ ମୁଁ ତିଆରି କରିବା ପାଇଁ ଆର ଅସ୍ତ୍ର ବି ମୁଁ ଆଣିଛି। ଆକୁ ମାନେ ଇରାର ମୋର ମ୍ୟାଚିଂ କରି ତିଆରି କରି ଗୋଟେ ଅଧିକା କପଡ଼ା ମୁଁ ଆଣିଛି। ଆଉ ଦେଖେଇ ଦେଉଛି, ଏଇ ତ ଦୁଇଟାକ ଟପ୍। ନାଇଁ, ଏଇଟା ମୋର ନୁହଁ, ମୁଁ ଇରାରକୁ ମୋର ଦେଖେଇ ସାରିଲିଣି। ଏଇଟା ମୋର, ଏଇଟା ଏମିତି ଗୋଟେ ଡେଲିଭର ଟପ୍। ତ ଇଏ ଗଲା। ଏଇଟା ହେଉଛି ମୁଁ ଆଣିଛି ମ୍ୟାକ୍ସରୁ। ଏଇଟା ଏମିତି ଅନାରକଲି ଟାଇପ୍ର, କିନ୍ତୁ ଏଇଟା ଟିକେ ଦେଖିପାରୁଥିବେ, ଏଇଟା ଲେନ୍ଥ ଲମ୍ବାଟା ବହୁତ ଅଛି। ତ ଏଇଟା ଆଣିଛି ମୁଁ ମ୍ୟାକ୍ସରୁ। ମ୍ୟାକ୍ସରୁ ମୁଁ ଏତିକି ହିଁ ସପିଂ କରିଛି। ଆଉ ଏ ପ୍ୟାଣ୍ଟଟା ମାନେ ତାର ହିଁ, କିନ୍ତୁ ଅଲଗା ଅଲଗା ବ୍ରାଣ୍ଡର। ଏଇଟା ଅରେଲାର ନା କ'ଣ ଏମିତି। ତ ଏଇଟା ଗଲା। ଆଉ କ'ଣ ଆଣିଛି ଏଇଟାର? ଆଉ ହଁ, ମୁଁ ଦେଖେଇ ଦେଉଛି କେଉଁଟା ମୋତେ ଦେଇଥିଲେ ମୋ ନଣଦେଇ, ଯେଉଁ ପ୍ରଭାତଙ୍କର ଭିଣେଇଜି, ସିଏ ଦେଇଥିଲେ ମୋତେ ଏଇ ଡ୍ରେସଟା। ଏଇଟା ଯେଉଁ ରାଜସ୍ଥାନୀ ପ୍ରିଣ୍ଟର ବାନ୍ଧିଣୀ ଟାଇପ୍ର ଲେଖା ହେଉଛି ଏଇଟା। ତ ଏଇ କୁର୍ତ୍ତୀଟା ଦେଇଥିଲେ ମୋତେ ସେ, ଅନାରକଲି ଟାଇପ୍ର। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଏଇଟା ସେ କିଣିଥିଲେ ଭିମାର୍ଟ, ଆମ ଘର ପାଖରେ ସେଇଟା ପୁରା। ଆଉ ଏଇ ଦୁଇଟା ମୋ ଅନୁଜା ଠାରୁ ମୁଁ ବି ଦୁଇଟା କୁର୍ତ୍ତୀ ମଗେଇଥିଲି ଅନଲାଇନ୍, ମାନେ ସେ ଯେଉଁ ଅନଲାଇନ୍ ଯେଉଁ କୁର୍ତ୍ତୀ କରୁଛି। କିନ୍ତୁ ସାଙ୍ଗମାନେ, ଗୋଟେ ଆସିଛି ଭଲ କ୍ୱାଲିଟି, ଗୋଟେ ଏତେଟା ମାନେ ଭଲ କ୍ୱାଲିଟି ଆସିନି, ଖରାପ କହିବିନି, ଭଲ କ୍ୱାଲିଟି ନୁହଁ। ତ ମୁଁ ଗୋଟାକୁ ନେଇକି ବହୁତ ସାଟିସ୍ଫାଏଡ଼୍, ଗୋଟାକୁ ନେଇକି ବିଲକୁଲ ନୁହଁ। ତ ମୁଁ ଯେଉଁଟା ମାନେ ଅନେଷ୍ଟ ମୁଁ ରହିବି, ମୋ ସାଙ୍ଗ ବୋଲିକା ମୁଁ କହୁନି, କାହିଁକିନା ସିଏ ଜିନିଷ ହାତ ମାରିକି ଆଣିନି। ଏଇଟା ଗୋଟେ ଆଣିଲି, ୟାର ଗୋଟେ ସେଟ୍ ଆପଣ ଏଇଟା ଦେଖିଥିବେ। ଏଇଟା ଗୋଟେ ମରୁନ୍ କଲର୍। ଆଉ ମୁଁ ସେଇଥିପାଇଁ ଅନଲାଇନ୍ ଜିନିଷ ଉପରେ ମୁଁ ବିଲକୁଲ ଟ୍ରଷ୍ଟ କରେନି, ସେଇଥିପାଇଁକା, କାହିଁକିନା କେଉଁଟା ଭଲ ଆସେ, କେଉଁଟା ଖରାପ ଆସିବ କହିକିରି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ପଲାଜୋ ପ୍ୟାଣ୍ଟ। ସେ କୁର୍ତ୍ତୀର ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ବେବି ପିଙ୍କ କଲର୍, ହଁ, ବେବି ପିଙ୍କ, ଏଇଟା ପିଚ୍ ନୁହଁ। ଆଉ ଏଇଟା ହେଉଛି ତାର ଜୁତି। ତ ତିନିଟା ସେଟ୍, ବେଶୀ ନାହିଁ। ଏଇଟା 1200 ନା 1300 ନେଇଥିଲା, କିନ୍ତୁ ଏଇଟା ଯେଉଁଟା ନେଇଥିଲା 1400। ଏଇଟା ବହୁତ ହିଁ ମାନେ ମୋତେ ଏତେଟା ଖାସ୍ ଲାଗୁନି କ୍ୱାଲିଟି, କାହିଁକି ନା ଏଇଟା ଚିକନକାରୀ। ଚିକନକାରୀରେ ବହୁତ ହି ବଢ଼ିଆ ଅସମ ବାଲା ଡ୍ରେସ୍ ମୋ ପାଖରେ ଅଛି, କିନ୍ତୁ ଏଇଟା ଏତେ ଖାସ୍ କ୍ୱାଲିଟିର ଆସିନି। ବହୁତ ହି ମାନେ ଲୋ କ୍ୱାଲିଟିର ଜିନିଷ ଆସିଛି। ଆଉ ତାର ପ୍ୟାଣ୍ଟ ଆଉ ତାର ଦୁପଟ୍ଟା। ତ ପ୍ରାଇସ୍କୁ ନେଇକି ଜିନିଷ ନୁହଁ ଏଇଟା। ତ ଆଉ ମୁଁ ଦେଖେଇ ଦେଉଛି କାହିଁକି ମୁଁ ସେଇଥିପାଇଁ କହୁଛି କି ମୋର ଅନଲାଇନ୍ ଜିନିଷ କିଣିବା ପାଇଁ ମୁଁ ଏତେଟା ପସନ୍ଦ କରେନି। ଆମର ଯେଉଁ ରହୁଥିଲୁ ଜାଗମରାରେ, ସେଇଠି ଗୋଟେ ପଣ୍ଡା ଫ୍ୟାସନ୍ କହିକି ଗୋଟେ ଅଛି। ମାନେ ମୁଁ ପ୍ରମୋଟ୍ କରିଦେଉଛି ମ୍ୟାଡ଼ାମ୍ ଆପଣଙ୍କର ଜିନିଷ, ଆପଣ ପ୍ଲିଜ୍ ମୋତେ ଡିସକାଉଣ୍ଟ କରିବେ ନେକ୍ସଟ ଟାଇମ୍ ଗଲେ। ତ ସିଏ ଦେଖନ୍ତୁ, ଏତେ ବଢ଼ିଆ କ୍ୱାଲିଟିର ଡ୍ରେସ୍। ଦେଖନ୍ତୁ, ଏତେ ବଢ଼ିଆ କ୍ୱାଲିଟିର ଡ୍ରେସ୍, ପୁରା ଲଙ୍ଗ୍ ଅଛି ଆଉ ବହୁତ ସୁନ୍ଦର, କଲର୍ଟା ବି ବହୁତ ବଢ଼ିଆ, ଖଡ଼ି ପ୍ରିଣ୍ଟର ଡ୍ରେସ୍। ଏଇଟା ଦାମ ଲେଖା ହେଇଛି 1499, କିନ୍ତୁ ସେଇଟା ଟିକେ ଛୋଟ ଦୋକାନ କହିକି ସେମାନେ ବହୁତ ବଢ଼ିଆ ଡିସକାଉଣ୍ଟ କରନ୍ତି। ଏଇଟା ମୋତେ ମିଳିଥିଲା 700 ସମଥିଙ୍ଗରେ। ତ ମୁଁ କାହିଁକି ଖୁସି ନ ହେବି? ଏଇ ଯେଉଁ କ୍ୱାଲିଟିର ଜିନିଷ ଆଖିରେ ଦେଖିକି ମୁଁ ଆଣିଛି ଆଉ ଠିକ୍ ପ୍ରାଇସ୍ରେ ଆଣିଛି। ତ ସେଇଥିପାଇଁ ମୋତେ ଅନଲାଇନ୍ ମେ ବି ମୁଁ ଜାଣିନି, ମୋର ନଲେଜ ସେଥିରେ କମ୍, ମୁଁ ସେଇଥିପାଇଁ ଜିନିଷ କିଣିପାରେନି ଅନଲାଇନ୍ ଭଲସେ। ଆଉ ରହିଲା ସେ ତାଙ୍କରି ଦୋକାନରୁ ମୁଁ ଆଣିଛି, କୋଉଠି ଗଲା, ଏଇଟା ଗୋଟେ ଆଣିଛି। ଏଇ କୁର୍ତ୍ତୀଟା ବି 500 ଟଙ୍କା ସମଥିଙ୍ଗ। ବହୁତ ହି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ତ ଏଇଟା ଗୋଟେ, ୟାକୁ ସବୁ ମୁଁ ପିନ୍ଧିଲେ ଆପଣଙ୍କୁ ଦେଖିବି। ଆଉ ଗୋଟେ ଏମିତି ଗୋଟେ କୁର୍ତ୍ତୀଟେ ଆସିଛି ସେଇଠି ସେଇ ଦୋକାନରୁ, 500 ଟଙ୍କା। ଏଇଟା ଗୋଟେ କୁର୍ତ୍ତୀ। ଏ ମା, ବହୁତ ସାରା ହେଲାଣି ଜିନିଷ। ଆଉ କ'ଣ? ଆଉ ଗୋଟେ ଏଇଟା ଗୋଟେ ଆଣିଛି ସ୍କର୍ଟ। ଦେଖନ୍ତୁ, ପୁରା ଲଙ୍ଗ ସ୍କର୍ଟ। ଏଇଟା ଗୋଟେ କେଉଁ କୁର୍ତ୍ତା ତଳେ ପିନ୍ଧିବି, ନହେଲେ ଏମିତି ଟପ୍ ତଳେ ବି ପିନ୍ଧି ହେବ। ବହୁତ ହି ଲଙ୍ଗ ସ୍କର୍ଟଟା। ଆଉ ଏଇଟା ଗୋଟେ ସାର୍ଟ। ଏଇଟା ହେଉଛି ମୁଁ ଆଣିଛି ଏମ୍ ବଜାରରୁ, ଯେଉଁ ଯାଇଥିଲି ମୋ ନଣଦୀଙ୍କ ସାଙ୍ଗରେ। ଏଇଟା ଗୋଟେ ସ୍କର୍ଟ ଆଣିଛି। ଆଉ ଏଇଟା ଗୋଟେ ଆଣିଛି କୁର୍ତ୍ତୀ ଆଉ ପ୍ୟାଣ୍ଟର ସେଟ୍। ବହୁତ ହି ବଢ଼ିଆ ଲାଗିଲା ମୋତେ, 500 ଟଙ୍କାରେ ମିଳିଗଲା ଦୁଇଟା, ଆଉ କ୍ୱାଲିଟି ବି ବହୁତ ବଢ଼ିଆ, କଟନର ପୁରା। ଆଉ ରହିଲା, ଆଉ କିଛି ନାହିଁ। ଏଗୁଡ଼ାକ ସବୁ ହେଉଛି ଯେଉଁ ସର୍ଟସ୍ ପ୍ୟାଣ୍ଟ, ସେଇ ଏମ୍ ବଜାରରୁ ଆସିଛି। ଏଇଟା ନୁହଁ, ଏଇଟା ମୁଁ ଆଣିଛି ସେ ଯେଉଁ ମୁଁ ଦେଖେଇଥିଲି ଇପାରି ସାମ୍ନାରେ ଯେଉଁ ଅଛି ଗୋଟେ ଛୋଟ ଦୋକାନଟେ, କଟନର ମୋତେ ମିଳିଛି ବଢ଼ିଆ କ୍ୱାଲିଟିର। ତ ଏଇଟା ଆଣିଛି ଆଉ ଏଇ ଯେଉଁ ଟପ୍ଟା। ତ ଏଇ ଦୁଇଟା ଆସିଛି ସେଇଠୁ। ଆଉ ଗୋଟେ ପଣ୍ଡା ବାବୁଙ୍କର ମୁଁ ଆଣିଛି, ସେଇଟା ମୁଁ ପରେ ଦେଖେଇବି। ପଣ୍ଡା ବାବୁଙ୍କ ପାଇଁ ଆଣିଛି, ସେଇଟା ସରପ୍ରାଇଜ୍ ହେଇକି ଅଛି, କାହିଁକିନା ତାଙ୍କର ନେକ୍ସଟ ମନ୍ଥରେ ତାଙ୍କ ବର୍ଥଡେ। ତ ସେଇଟା ହେବ ଗିଫ୍ଟ, କାହିଁକିନା ମୁଁ ଏଠୁ ଆଉ ଡ୍ରେସ୍ ତାଙ୍କ ପାଇଁକା କିଣିବିନି, ଆଉ କିଣିଲେ ବି ସେ ପିନ୍ଧିବେନି। ତ ସେଇଥିପାଇଁ ତାଙ୍କ ପାଇଁକା ଆସିଛି। ଆଉ ଏଇଟା ଗୋଟେ ପ୍ୟାଣ୍ଟ ମୋର, ଯେଉଁ ସିଗାରେଟ୍ ପ୍ୟାଣ୍ଟ। ତ ଏଇତକ ଥିଲା ମୋର ଜିନିଷ। ହଁ, ଆଉ ଗୋଟେ ଜିନିଷଟା ଅଛି ଯେଉଁଟା ମୁଁ ଲାଷ୍ଟକୁ ରଖିଥିଲି। ମୋର ସାରାରା ଡ୍ରେସ୍, ଯେଉଁଟାକି ମୁଁ କଲର୍ସରୁ କିଣିଥିଲି। ବହୁତ ଜଣ ସାଙ୍ଗ ସେଥିରେ ଲେଖିଥିଲେ କି ବହୁତ ସୁନ୍ଦର ହେଇଛି ସବୁ ଡ୍ରେସେସ୍। ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇଟା ମୋର 3000 ଟଙ୍କା ନେଲା। ମୁଁ ପ୍ରାଇସ୍ କହିଦେଉଛି। 3000 ଟଙ୍କାରେ ସତରେ ମୋତେ ବହୁତ ହି ବଢ଼ିଆ ଲାଗିଲା। ଏ ମା, ଏତେ ହେଭି ୱାର୍କ ନା! କଲର୍ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ଟା ହେଇଛି। I don't no କ୍ୟାମେରାରେ ଭଲସେ ଆସୁଛି କି ନାହିଁ। ବହୁତ ହି ରିଚ୍ ୱାର୍କ ହେଇଛି, ପୁରା ଏମିତି ଷ୍ଟୋନ୍ର କାମ। ଆଉ ଏଠି ବି ପୁରା ବଡ଼ିଟା। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ସରାରା ପ୍ୟାଣ୍ଟ। ଆଉ ଏଇଟା ହେଉଛି ଦୁପଟ୍ଟା। ତ ଏଇଟାକୁ ମୁଁ କେବେ ପିନ୍ଧିଲେ ମୁଁ ଆପଣଙ୍କୁ ଦେଖିବି, ଆପଣ କହିବେ ପ୍ଲିଜ୍ କେମିତି ଲାଗୁଛି। ତ ଏତକ ଥିଲା ସାଙ୍ଗମାନେ ମୋର ଡ୍ରେସ୍ର ଭଣ୍ଡାର, ଯେଉଁଟାକି ମୁଁ କହୁଛି ମୁଁ ବହୁତ କମ୍ କିଣିଛି, କିନ୍ତୁ ଆକ୍ଚୁଆଲି ମୁଁ କିଣିଛି। ଏଇଟା ଆକ୍ଚୁଆଲି କ'ଣ ଏମିତି ଆଖିରେ ରଖିକି 2-3 ବର୍ଷ ପାଇଁକା ରଖିକି କିଣା ହେଇଛି। ତ ସେଇଥିପାଇଁ ମୋତେ ଲାଗୁନି ବେଶୀ କିଣିଛି ବୋଲି, କିନ୍ତୁ ଯଦି ବର୍ଷକ ପାଇଁକା ହେଇଥାନ୍ତା, ବହୁତ ଅଧିକା ଲାଗିଥାନ୍ତା। ଟପ୍ ଫପ୍ ମୁଁ କିଛି କିଣିନି, କାହିଁକି ନା thanks giving day ଆସୁଛି ବୋଲିକା ମୁଁ କିଛି ଟପ୍ କିଣିନି, କିନ୍ତୁ ମୋତେ ଡାଉଟ୍ କି ମୁଁ ଆଉ କିଛି କିଣିପାରିବି। ସୋ ସାଙ୍ଗମାନେ, ସରି, ମୋର ସେ ଆର ଫୋନ୍ ଯେଉଁ, ସରି, କ୍ୟାମେରାରୁ ବ୍ୟାଟେରୀ ସରିଗଲା। ତ ମୁଁ ଇରାର ଆଜି ଦେଖେଇ ଦେଉଛି। ମାନେ କପଡ଼ା ଆଇଟମ୍ ଖୋଲିଛି, ମାନେ ସବୁ ଯାକ ସାରିଦେବି ବୋଲି ଭାବିଲି। ଭିଡ଼ିଓଟି ଟିକେ ଲମ୍ବା ହେଲାଣି, I no. ତ ଏଇ ଦୁଇଟା ଡ୍ରେସ୍ ଆପଣମାନଙ୍କୁ ମୁଁ ଦେଖେଇଥିଲି।
ଯେଉଁ ଗୋଟେ ଅନୁଜା ଦେଇଥିଲା, ଗୋଟେ ମୋ ଭାଇ କିଣିଥିଲା ରେଡ୍ କଲର୍। ବହୁତ ଜଣ ସାଙ୍ଗ ପଚାରିଥିଲେ କେଉଁଠୁ ବୋଲିକା। ଅନୁଜାର ମୁଁ ଜାଣିଛି କଳା ମନ୍ଦିରରୁ କିଣିଥିଲା ସେ ଦୁଇଟାକ ଡ୍ରେସ୍। ଆଉ ମୁଁ ଯେଉଁଟା ଆଣିଥିଲି, ଏଇ ଯେଉଁ ଏଇଟା ମୁଁ ମୋ ପସନ୍ଦର ଆଣିଲି, ଏଇ ଯେଉଁ ନାଲି ଆଉ କଳାଟା। ତ ମୁଁ ଜାଣିଛି କେଉଁଠୁ ଆସିଛି। ଏଇଟା ମାର୍କେଟ ବିଲ୍ଡିଂରେ ସେ ଯେଉଁ କେଉଁଠି ଲାଲଚାନ୍ଦ ସାମ୍ନାରେ ହିଁ ଗୋଟେ ଅଛି ଛୋଟ ଦୋକାନ, ମାନେ ଏମିତି ଗଳିକି ପଶିଗଲା ବେଳକୁ, ମାନେ ଲାଲଚାନ୍ଦ ସାମ୍ନାରେ ସେପଟେ ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି, ତା ଭିତରେ ଏମିତି ଗଳି ଗଲା ବେଳକୁ ଏମିତି ଦୁଇପଟ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି। ତା ଭିତରୁ ହିଁ ଗୋଟେ କେଉଁ ଦୋକାନରେ, ତ ଏକ୍ଜାକ୍ଟଲି ଦୋକାନ ନାଁଟା ମୋର ମନେ ନାହିଁ। ତ ଏଇ ଦୁଇଟା ଫ୍ରକ୍ରେ ଦେଖନ୍ତୁ, ଏଇଟା ଗୋଟେ ଭର୍ତ୍ତି। ତ ଏଇଟା ଗୋଟେ ଗଲା। ଆଉ ଏଥିରେ ମୁଁ କିଣିଛି ତାର ଲେହେଙ୍ଗା। ତାର ଲେହେଙ୍ଗା ମୁଁ କିଣିଛି ଜଗଦମ୍ବା ନା କ'ଣ ଏମିତି ଗୋଟେ ଅଛି ଯେଉଁ ଚୌଧୁରୀ ବଜାର ଆଡ଼େ। ତ ଏଇଟା କାହିଁ ଖୋଲିବି, ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ। ଏଥିରେ ଗୋଟେ ଲେହେଙ୍ଗା ତାର ଅଛି। ଆଉ ଏଇଠି ତାର ଅଛି କେତେଟା ଫ୍ରକ୍ସ। ଏଇଟା ହେଉଛି ତା ବଡ଼ ବାପା ଆଣିଥିଲେ କାଲକାଟାରୁ, ମୋର ଯେଉଁ ମଝିଆ ଦେଢ଼ଶୁର ସିଏ ଆଣିଥିଲେ। ତାର ଗୋଟେ ପ୍ୟାଣ୍ଟ ବି ଅଛି। ଆଉ ବାକି ଏଗୁଡ଼ାକ ସବୁ ମୁଁ କିଣିଛି। ଏଇଟା ଏମ୍ ବଜାରରୁ। ଦେଖନ୍ତୁ, ଏଗୁଡ଼ାକ ଯେଉଁ କଟନ୍ ଡ୍ରେସ୍, ଯେଉଁ ଖରାଦିନିଆ ଡ୍ରେସ୍ ଏଠି ବିଲକୁଲ ମିଳେନି। ତ ସେଇଥିପାଇଁ ମୋର ହେଉଛି ସବୁବେଳେ ପସନ୍ଦ। ଆମେ ମାନେ ଇଣ୍ଡିଆରୁ ମୁଁ ଫ୍ରକ୍ସ ବହୁତ ଆଣେ। ମୁଁ ଦେଖିବି ଏଥରକ ମୁଁ ତାର ଗଞ୍ଜି ବିଲକୁଲ ଆଣିନି, ତାର କିଣେନି କିଛି ବି ଗଞ୍ଜି, କାହିଁକି ନା ମୋତେ ଗଞ୍ଜି ଏଠୁ ତ ମିଳିଯିବ, କିନ୍ତୁ ଯେଉଁ ଭେରାଇଟିଜ୍ ଅଫ୍ ଫ୍ରକ୍ସ ସେଇଟା କେବଳ ଆମର ଇଣ୍ଡିଆରେ ମିଳେ। ଇଣ୍ଡିଆର ଫ୍ରକ୍ସ ମୋତେ ବହୁତ ପସନ୍ଦ। ମୋତେ କ'ଣ, ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ବହୁତ ପସନ୍ଦ। ତ ମୁଁ ଦେଖେଇ ଦେଉଛି। ଏଇଟା ଆଣିଛି ମୋ ମ୍ୟାକ୍ସରୁ, ତାର ଗୋଟେ ହଟ୍ ପ୍ୟାଣ୍ଟ। ଏଇଟା ଟିକେ ବଡ଼ ଅଛି, ତାକୁ ଜଣା ନାହିଁ କେଉଁ ବର୍ଷ ହେବ। ଆଉ ଏଇଟା ବଜାର କୋଲକାତାରୁ ଛୋଟ ଗୋଟେ ସ୍କର୍ଟ। ଏଗୁଡ଼ାକର ବେଶୀ ପ୍ରାଇସ୍ ନୁହଁ, 249, ଆଉ ବହୁତ ହି ବଢ଼ିଆ କ୍ୱାଲିଟି। ତ ଏଗୁଡ଼ା ତା ଟିକେ ଲାଷ୍ଟ କରେ। ଏଇଟା ବି ବଜାର କୋଲକାତା, ଦେଖନ୍ତୁ ଜିନ୍ସର ସ୍କର୍ଟ। ଏଇଟା ହେଉଛି 299। Can believe, 299ରେ ଗୋଟେ ସ୍କର୍ଟ। ଆଉ ଏଇ ଡ୍ରେସଟା ତ ଏଇଟା ତ ଆପଣମାନଙ୍କୁ ମୁଁ ଦେଖେଇଛି କି ନାହିଁ, ଏଇଟା ସେ ପିନ୍ଧିଥିଲା ଗଣେଶ ପୂଜା ଦିନ। ଆମ ମାନେ ମୋ ନଣନ୍ଦ ଆଣିଥିଲେ ତିନି ଝିଅଙ୍କ ପାଇଁକା, ପୁରା ମାନେ ସିମିଲାର ତିନିଟା ଫ୍ରକ୍ ଆମ ଯେଉଁ ତିନି ଝିଅଙ୍କ ପାଇଁକା। ତ ବହୁତ ସୁନ୍ଦର ହେଇଛି ଏଇଟା ଗୋଟେ। ଏଇଟା ବି ଏମ୍ ବଜାରରୁ କଟନ୍ ଫ୍ରକ୍, ଯେଉଁଟା ନାଇଟ୍ ଡ୍ରେସ୍ ଏଇଟାର। ଏଇଟା ବି, ଏଇଟା କେଉଁଠୁ ଆଣିଛି ମୋର ମନେ ନାହିଁ ଠିକ୍ସେ, ମୋର ଜମା ମନେ ନାହିଁ। ତ ଏଇଟା ହେଉଛି 250 ସ୍କର୍ଟଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ ଜିନିଷ ଏଠି ମିଳିବନି। ମୁଁ ଜାଣିଛି ଯେଉଁ ସାଙ୍ଗମାନେ ଆମେରିକାରେ ଅଛନ୍ତି, ଇଭେନ୍ ସୁଇଟି ବି, ସେୟାକୁ ସବୁ ଲୋଭାଏ, କାହିଁକିନା ଏଠି ବିଲକୁଲ ଏମିତିଆ ମିଳେନି। ଆଉ ଏଇଟା ବି ଗୋଟେ ଏମ୍ ବଜାରରୁ କଟନ୍ ଫ୍ରକ୍, ମୁଁ ଦୁଇ ତିନିଟା ଖଣ୍ଡେ ନେଇ ଆସିଛି। ଏଇଟାର ଆର ବର୍ଷକୁ ତାକୁ ଠିକ୍ ହେବ, ଏ ବର୍ଷ ବହୁତ ମାନେ ଢିଲା ହେବ। ତ ଆଉ ଏସବୁ ଫ୍ରକ୍ସ ଦେଖନ୍ତୁ। ମୁଁ ମାନେ କହିଲି ନା, ମୁଁ କୌଣସି ବ୍ରାଣ୍ଡ ଦେଖିନି, କେବଳ ମୁଁ ଟିକେ ସଫ୍ଟ କ୍ୱାଲିଟି ଦେଖେ ଇରା ପାଇଁକା, କାହିଁକି ନା ତାର ମୁଁ ଏତେ ଖଡ଼ଖଡ଼ ତାକୁ ପିନ୍ଧାଏନି। ଏଇ ଫ୍ରକ୍ଟା ବି ହେଉଛି 399। ଏଇଟା ବଜାର କୋଲକାତାରୁ ମୁଁ କିଣିଛି। ଏଇଟା ବି ସବୁ ସେମ୍ ପ୍ରାଇସ୍। ଏଇଟା ତ ବହୁତ ସାରା ଫ୍ରକ୍ସ ତାର ମୁଁ କିଣିଛି ଏଇଥରକ, ମୁଁ ଜାଣିଛି। ଆଉ ସବୁ ଯାକ ଟିକେ ବଡ଼ କ୍ୱାଲିଟି, ମାନେ ବଡ଼ ସାଇଜ୍ର ଆଣିଛି, କାହିଁକିନା ଏଠି ଅଲରେଡ଼ି ଥଣ୍ଡା ପଡ଼ିସାରିଲାଣି। ଏ ବର୍ଷ ପାଇଁକା କିଛି ବି ନୁହଁ, ସବୁ ଆର ବର୍ଷ ପାଇଁ। ଏଇଟା ହେଉଛି ମ୍ୟାକ୍ସରୁ ଇଏ କିଣିଛନ୍ତି। ଏଇଟା ବି ମ୍ୟାକ୍ସରୁ। ଏଇଟା ବଜାର କୋଲକାତା ବବି ପ୍ରିଣ୍ଟ, ମୋର ଅଲ୍ ଟାଇମ୍ ଫେଭରିଟ୍। ଏଇଟା ବଜାର କୋଲକାତା, I guess, 499। ଆଉ ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି। ମୋର ଯେଉଁ ବଡ଼ ଯା ସିଏ ଆଣିଛନ୍ତି କଟକର ଗୋଟେ କେଉଁ ଦୋକାନରୁ, କ'ଣ ତା ନା ଝିଲିମିଲି, ଝିଲିମିଲି ଦୋକାନରୁ ଝିଲିମିଲି ଡ୍ରେସ୍ ଏଇଟା ଆଣିଛନ୍ତି। ଆଉ ଗୋଟେ ବି ଆଣିଛନ୍ତି ସେ, ଦୁଇଟା ଡ୍ରେସ୍ ଆଣିଛନ୍ତି। ଏଇଟା ଏଲସା ଡ୍ରେସ୍ ବୋଧେ, I don't know. ଏଇ ଦୁଇଟା ଆସିଛି, ସେ ମାନେ ବଡ଼ ଯା ଦେଇଛନ୍ତି ଏଇ ଦୁଇଟା। ଆଉ ଏଇଟା ତ ଅନୁଜା ଦେଇଥିଲା, ଅନୁଜା ଦୁଇଟା ଡ୍ରେସ୍ ଦେଇଛି। ଏଇଟା ଫ୍ରଣ୍ଟ। ଏଇଟା ମୋ ଶାଶୁଘର ସମସ୍ତଙ୍କୁ ପସନ୍ଦ, ସେଇଟା ମୋ ବାପ ଘରେ ବହୁତ ପସନ୍ଦ ହେଇଛି ପିଙ୍କ କଲର୍ଟା। ଆଉ ଏଇଟା ତ ମୋ ବଡ଼ ମାଉସୀ ଦେଇଛି। ତ ତାର ଦେଖିଥିବେ, ତାର ବିଲକୁଲ ଗଞ୍ଜି ନାହିଁ, ତାର ହେଉଛି ଖାଲି ଫ୍ରକ୍ସ, କାହିଁକିନା ଗଞ୍ଜି ମୁଁ ଏଇଠୁ କିଣିବି ବୋଲିକା। ହଁ, ଆଉ ଗୋଟେ ମୋର ଗୋଟେ ବେଡ଼ସିଟ୍ ମୁଁ କିଣିଥିଲି, ସେଇଟା ମୁଁ ନେଇ ଆସିଛି ଏଇଥରକ, କାହିଁକି ନା କଟନ୍ ବାଲା ବେଡ଼ସିଟ୍। ତ ଏଇତକ ସାଙ୍ଗମାନେ, ମାନେ ହେଉଛି କିଣା କିଣି ହେଇଛି ଡ୍ରେସ୍, ଜୋତା। ତ ଏଇଆ ତ ଏଇତକ ହେଉଛି ସାଙ୍ଗମାନେ। ଡ୍ରେସ୍ କେମିତି ଲାଗିଲା ପ୍ଲିଜ୍ କହିବେ। ତ ଏଇ ମୋ ଡ୍ରେସ୍ ହଉ, ଇରା ଡ୍ରେସ୍ ହଉ, କେଉଁ ଡ୍ରେସ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିଛି କହିବେ। ପଣ୍ଡାବାବୁଙ୍କର ବି କହିବେ। ପଣ୍ଡାବାବୁଙ୍କର ଦୁଇ ତିନିଟା ଡ୍ରେସ୍ ତା ଭିତରୁ ଯେଉଁଟା ଆପଣଙ୍କୁ ପସନ୍ଦ ହେଇଛି କହିବେ। ତ ସାଙ୍ଗମାନେ, ମୁଁ ଭାବୁଛି ଆଉ ଯେଉଁ ବାକି ସବୁ ଜିନିଷ ରହିଲା ତାକୁ କହିବି କାଲିକୁ, କାହିଁକିନା ଗୋଟେ ତା ଦେହରେ ଅଛି ଅସମ ଜିନିଷ ଯେଉଁଟା ପଣ୍ଡା ବାବୁ ସ୍ପେଶାଲି କିଣିଛନ୍ତି। ଆପଣ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ, ଏମିତି ଗୋଟେ ଜିନିଷଟେ ପଣ୍ଡା ବାବୁ କିଣିଛନ୍ତି। ଆଉ ମୁଁ ତ ହୋସ୍ ମାନେ ଏପର୍ଯ୍ୟନ୍ତ ମୋର ହୋସ୍ ଆସୁନି। ଆଉ ସେ ଜିନିଷଟା ବି କେମିତି ଆସିକି ଆମେରିକାରେ ପହଞ୍ଚିଲା ସୁରକ୍ଷିତ ଭାବେ, ସେଇଟା ବି ମୋର ଗୋଟେ ରହିଛି ଜିନିଷଟେ, ମାନେ ମୁଁ ଗୋଟେ ବହୁତ ସ୍ପେଶାଲ ଜିନିଷ ଯୋଉଟା ମୁଁ ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓରେ ଆଉ ଦେଖେଇ ପାରିବିନି, କାହିଁକିନା ଅଲରେଡ଼ି ଏତେ ଲମ୍ବା ହେଇସାରିଲାଣି। ତ କାଲିର ଭିଡ଼ିଓରେ ମୁଁ ଦେଖେଇବି। ଆଉ ଗୋଟେ ମୁଁ ସ୍ପେଶାଲ ଜିନିଷ ଆଣିଛି, ଗୋଟେ ଜିନିଷକୁ ମୁଁ ବହୁତ ପସନ୍ଦ କରେ, ଗୋଟେ ପ୍ରଡ଼କ୍ଟକୁ। ସେଇଟା ସ୍ପନ୍ସର୍ଡ ପ୍ରଡ଼କ୍ଟ ନୁହଁ, ମାନେ ସେଇଟା ମୁଁ ଆପଣଙ୍କର ବି ମତାମତ ଜାଣିବାକୁ ଚାହୁଁଛି କି ଆପଣମାନେ ତାକୁ ୟୁଜ୍ କରିକି କେମିତି ଆପଣମାନେ ପସନ୍ଦ କରନ୍ତି କି ନା। ତ ସେଇଟା ମୁଁ ଦେଖେଇବି କାଲିକୁ। କାଲିକୁ ମୁଁ ଆପଣଙ୍କୁ ଦେଖେଇବି ବାକି ଯାହା ଜିନିଷ ରହିଲା ମୋର, ଯାହା ବି ଖାଇବା ଜିନିଷ ମୁଁ ଆଣିଛି, ମାନେ ଯେଉଁଗୁଡ଼ାକ କି ମୋର କମ୍ପଲସରି, ମୁଁ ଆଣେ ସବୁ ବର୍ଷ, ଆଉ ମୋର ଜୁଏଲେରୀ, ଆଉ ମୋର କୁକୱେର୍, ଆଉ ପଣ୍ଡାବାବୁଙ୍କର ସେ ଯେଉଁ ଖାସ୍ ଜିନିଷ, ଆଉ କିଛି କିଛି ଜିନିଷ, ପୂଜା ଜିନିଷ କ'ଣ କ'ଣ ସବୁ ଆଣିଛି, ସେଟାକୁ ମୁଁ କାଲିକୁ ଦେଖେଇବି। ମୁଁ ଏସବୁ ଜିନିଷ ଏଇଥିପାଇଁକା ଡିଟେଲ୍ସରେ ଦେଖାଉଛି, କାହିଁକିନା ଏବେ ଯେହେତୁ ଲକଡାଉନ୍ ମାନେ ଇଣ୍ଡିଆରେ ଖୋଲିଲାଣି, ବହୁତ ଲୋକ ପ୍ଲାନ୍ କରୁଛନ୍ତି ଇଣ୍ଡିଆ ଯିବା ପାଇଁକା, ତ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ଯଦି ମୁଁ କିଛି ଜିନିଷ ମାନେ ମିସ୍ କରିଯାଇଥାଏ, ତାହେଲେ ଆପଣ ବି ମୋତେ ସେଥିରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆଡ଼୍ କରିପାରିବେ, ତାକି ମୁଁ ବି ଯେତେବେଳେ ନେକ୍ସଟ ଟାଇମ୍ ଯିବି ସେଟାକୁ ମୋର ଗୋଟେ ମାନେ ରହିବ କି ହଁ, ଏଇଟାକୁ ମୁଁ ଭୁଲି ଯାଇଛି। ମୁଁ ଜାଣିଛି ବହୁତ ସାରା ଜିନିଷ ମୁଁ ଭୁଲିଛି। ତ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ମାନେ କାଲିକୁ। ତ till then, bye bye, take care for health. Jay Jagannath.